ଲର୍ଡ। ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ରବିବାର ଉପାସନାରେ ପ୍ରଭୁଙ୍କ ବାକ୍ୟର ପରିଚର୍ଚ୍ଚା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆମେ ଆଜି ବାକ୍ୟରୁ ଟିକେ ଧ୍ୟାନ କରିବା ଯେ ବାକ୍ୟର ଶକ୍ତି କ'ଣ, ଏ ବାକ୍ୟର ଶକ୍ତିଟା କାହିଁକି ଜଣେ ଲୋକକୁ ବାକ୍ୟ ଦରକାର, କାହିଁକି ବାଇବଲ ଦରକାର, କାହିଁକି ଆମେ ବାଇବଲ ପଢ଼ିବା ଦରକାର, କାହିଁକି ଦରକାର, କ'ଣ କରେ ଅନ୍ୟ ବହି ଯୋଉଟା କରୁଛି, ଏଇଟା ବି ତ ଗୋଟେ ବହି ଏକା, କିନ୍ତୁ ଏଇ ବହି ଅନ୍ୟ ବହି ଠାରୁ କାହିଁକି ଭିନ୍ନ ଅଟେ? ଆହୁରି ଏଇ ବହିକୁ ଶୟତାନ କାହିଁକି ସବୁବେଳେ ଆକ୍ରମଣ କରୁଛି, ନଷ୍ଟ କର? ଆପଣ ଯଦି ଇତିହାସ ପଢ଼ିବେ, ବାଇବଲ ଇତିହାସ, ବାଇବଲ ଏତେ ସହଜରେ ଆମ ପାଖକୁ ଆସିନାହିଁ। ବାଇବଲକୁ ବଞ୍ଚାଇବା ପାଇଁ କେତେ ଲକ୍ଷ ଲୋକ ମରିଗଲେ, ସେମାନଙ୍କର ଗୋଟେ ସମ୍ପ୍ରଦାୟ ନଷ୍ଟ ହେଇଗଲା ପୁରା। ସେମାନେ ବାଇବଲକୁ ଲେଖୁଥିଲେ, ତାକୁ ସଂଗ୍ରହ କରି ରଖୁଥିଲେ, ସେ ସମ୍ପ୍ରଦାୟ, ତାକୁ ଆମେ କୁମରନ ସମ୍ପ୍ରଦାୟ ବୋଲି କହୁ, ସେ ସମ୍ପ୍ରଦାୟ ପୁରା ସମୂଳେ ଲୋପ ହେଇଗଲେ। ଯେତେବେଳେ ସେ ସମୟର ଶାସନକର୍ତ୍ତା ମାନେ ବାଇବଲକୁ, କାହିଁକି ବାଇବଲ ପରିବର୍ତ୍ତନ କରୁଛି, ବାଇବଲ ଲୋକମାନଙ୍କର ଚିନ୍ତା ଶକ୍ତିକୁ ବଢ଼ାଉଛି, ବାଇବଲ ଲୋକମାନଙ୍କ ଜୀବନଶୈଳୀକୁ ପରିବର୍ତ୍ତନ ତାହେଲେ ଆମେ ଏମିତି ବସିବା ଲୋକ ନଥିଲୁ, ସତ ନା? ଆମେ ଏମିତି ନଥିଲୁ, ଆମର ଚିନ୍ତାଧାରା ଏମିତି ନଥିଲା, ଆମର ଜୀବନଶୈଳୀ ମଧ୍ୟ, ଆମର କଥାବାର୍ତ୍ତା ବି ଏମିତି ନଥିଲା, ଆମର କଥାବାର୍ତ୍ତା ଅଲଗା ଥିଲା। ନିଦରୁ ଶୋଇ ଉଠିଲେ ମଧ୍ୟ ଆମେ ଗୋଟେ ପ୍ରକାର କଥା, ନିଦରୁ ଉଠି ଗୋଟେ କଥା ହଉଥିଲୁ, ନିଦ ସରିଲେ ମଧ୍ୟ ଗୋଟେ କଥା ହଉଥିଲୁ, ଆମର କଥାବାର୍ତ୍ତା ବି ଭିନ୍ନ ଥିଲା, ବହୁତ ଭିନ୍ନ ଥିଲା। ଆମମାନଙ୍କୁ ଏଜୁକେସନ ଏଜୁକେଟେଡ କରିନାହିଁ, ଆମମାନଙ୍କୁ ବାଇବଲ ଏଜୁକେଟେଡ କରିଛି। କାରଣ ଆମେ ତ ଅନେକ ତ ସ୍କୁଲ ବି ଯାଇନୁ। ଥରେ ମୁଁ ଜଣକୁ ପଚାରିଲି, ଆଜ୍ଞା ସ୍କୁଲ କେତେ ଯାଏଁ ପଢିଛ? କହିଲା, ରୂପରଲି ଯାଏଁ ପଢିଛି। ପଚାରିଲି, ସକାଳ ଗଲି ମାରିଲେ, ଉପରଓଳି ଗଲି ମାରିଲେ, ସେଦିନଠୁ ଯାଇନାହିଁ, ଗାଈ ଚରାଇବା ପାଇଁ ଗଲି। ସ୍କୁଲ କେତେ ଦିନ ହେଲା ଉପରଓଳି ଯାଏଁ ସ୍କୁଲ ଯାଇଛି ବୋଲେ, ତାପରେ ସ୍କୁଲ ଯାଇନି ସେ। କିନ୍ତୁ ସେ ଜଣେ ପ୍ରଚାରକ, ସେ ଅନ୍ୟ ବହି ଏତେ ପଢି ପାରନ୍ତି ନାହିଁ, କିନ୍ତୁ ବାଇବଲ ପଢି ପାରନ୍ତି। ଆଉ ବାଇବଲକୁ ସେ ଯେତିକି ବୁଝିଛନ୍ତି, ଆମେ ବୁଝିବାଟା କଷ୍ଟ ସେ। ମାନେ ଏଇଟା ଅଳ୍ପ ବୁଦ୍ଧିରେ ଜ୍ଞାନଦାୟକ, ଅଳ୍ପ ବିଦ୍ୟା ଭୟଙ୍କରୀ ନାହିଁ ଯେ ଅଳ୍ପ ବୁଦ୍ଧିରେ ଏହାକୁ ବୁଝି ହେବ। ଆଉ ଅନ୍ୟ ବହି ବୁଝିବା ପାଇଁ ଆପଣଙ୍କୁ ହୁଏତ ଗାଇଡ ଦରକାର ଅଛି। ଏଇଟା ପାଇଁ ଗୋଟେ ଗାଇଡ ଅଛନ୍ତି, ସେ ହେଉଛନ୍ତି ପବିତ୍ର ଆତ୍ମା, ଗୋଟେ ଜୀବନ୍ତ ଗାଇଡ ଗୋଟେ, ନାଇଁ କି, ଯେ ଆମ ସହିତ ରୁହନ୍ତି ସେ। ତ ଏଇ ବହିକୁ ବଞ୍ଚାଇବା ପାଇଁ, ଏ ବାଇବଲକୁ ବଞ୍ଚାଇବା ପାଇଁ ଗୋଟେ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲେ। ଏମିତି ଗୋଟେ ନିଛାଟିଆ ଗୁମ୍ଫା ଭିତରେ ରହିଗଲେ, ଖାଇଲେ ନାହିଁ, ପିଇଲେ ନାହିଁ, ବାହାରେ ବାହାରିଲେ ନାହିଁ, ସେମିତି ସେମାନେ ସେଠି ମରିଗଲେ। ସେମାନେ ଭାବି ଦେଖନ୍ତୁ, ଯୋଉ ଅନେକ ରାଜା ମାନେ ନଷ୍ଟ କରିବା ପାଇଁ ଚାହିଁଲେ। କାରଣ ଆଜି ମଧ୍ୟ ଆମର ଦେଶରେ ମଧ୍ୟ ଡରୁଛନ୍ତି ଲୋକ ଏ ଗୋଟେ ବହିକୁ। ଆଉ ଏ ବହିକୁ ଯେ ଲୋପ କରିବାକୁ ବାହାରିଛି, ସେ ଲୋପ ହେଇଯାଇଛି। ସେଇଟା ଗୋଟେ ବଡ଼ କଥା ଇତିହାସରେ। ଯେଉଁମାନେ ବାଇବଲକୁ ଲୋପ କରିବା ପାଇଁ ବାହାରିଛନ୍ତି, ସେମାନେ ଲୋପ ହେଇଯାଇଛନ୍ତି। ଏଇଟା ଯଦି କିଏ ସରକାରକୁ କହିଥାନ୍ତା, ରାଜାମାନଙ୍କୁ କହିଥାନ୍ତା, ବିଚାରପତିମାନଙ୍କୁ କହିଥାନ୍ତା, ବୋଲେ ସେମାନେ ବଞ୍ଚିଥାନ୍ତେ, ସେମାନେ ନଷ୍ଟ ହେଇଯିବେ ସେମାନେ। ସେଟା ଏକ ବାକ୍ୟର ଶକ୍ତି କ'ଣ ଆମେ ଜାଣିବାର ଅଛି। ଆମର ବୁଝିବା ଅନୁସାରେ ଆମେ ଆଜି ଟିକେ ବୁଝି ଦେଖିବା ଏ ବାକ୍ୟ କ'ଣ ପାଇଁ ଦରକାର, କାହିଁକି ମୁଁ ଡେଲି ପଢ଼ିବାର ଅଛି, କାହିଁକି ମୁଁ ଡେଲି ଶୁଣିବାର ଅଛି। ଥରେ ଗୋଟେ ଜେଲରେ ଗୋଟେ ପ୍ରଭୁଙ୍କ ଦାସଙ୍କୁ ନେଇଗଲେ। ନେଇଗଲାରୁ ସେ ପ୍ରଭୁଙ୍କ ଦାସଙ୍କ ହାତରୁ ବାଇବଲ ଛଡ଼େଇକି ନେଇଗଲେ। ସେ କାନ୍ଦିଲେ, ପ୍ରଭୁ ମୁଁ ଅକାରଣରେ ଜେଲରେ ଆସିଛି, ସେଟା ମୋର ଦୁଃଖ ନାହିଁ। ମୁଁ ଜେଲରେ କେତେ ଦିନ ରହିବି ସେଟା ମୋର ଦୁଃଖ ନାହିଁ। ଜେଲରେ ମୋତେ ଭଲ ଖାଇବାକୁ ଦେବେନି, ସେଟା ମୋର ଦୁଃଖ ନାହିଁ। କିନ୍ତୁ ମୁଁ ବାଇବଲ ବିନା କେମିତି ରହିପାରିବି, ସେଟା ମୋର ଦୁଃଖ।
ଟେବୁଲରେ ବାଇବଲ ଥାଉଛି, ଉଲ୍ଟି ମିଶା ଆମେ ଦେଖୁନୁ। ଆମେ ମୋବାଇଲ ମାତ୍ର କେନେ ଗଲା, କେନେ ଗଲା, ସତ ନା? ମାନେ ମୋବାଇଲ କେତେ ହାନିକାରକ ଏଇଟା ଆମେ ଜାଣିନୁ, କାରଣ ୟାର ନେଟୱାର୍କ କୋଉଠି ଅଛି। କାଲି ମୁଁ ଗୋଟେ ଗାଁରେ ଥିଲି, ପଚାରିଲି, ସେ କହିଲେ ଆଜ୍ଞା ଏଠି ଖାଲି ଦୁଇଟା ଆଜ୍ଞା ଦେଖାଉଛି, କାହିଁ ନେଟୱାର୍କ ଟିକେ ଦୁର୍ବଳ ଆସୁଛି। ମୁଁ କୋଉଠୁ ଆସିଲ ଆଜ୍ଞା? ଆନ୍ଧ୍ରାର ଗୋଟେ ଗାଁ କହିଲେ ସେ, ଆନ୍ଧ୍ରାର ଗୋଟେ ଗାଁ କହିଲେ, ସେଇଠୁ ନେଟୱାର୍କଟା ସେ ଭିତରେ କେତେଟା ପାହାଡ଼ ପର୍ବତ ନଈ ନାଳ ଡେଇଁ କେତେ ବହୁତ କିଲୋମିଟର, ସେଇଟା କେତେ ଶହ କିଲୋମିଟର ହବ ସେଠୁ ନେଟୱାର୍କ। ବୋଲେ ଭାବି ଦେଖନ୍ତୁ ତାର ରେଡ଼ିଏସନଟା କେତେ। ସେଇଟାକୁ ଆମେ ପକେଟ ରଖିବୁ। ଆମର ଅନେକ ସହରର ଲୋକମାନେ ନପୁଂସକ ହେଇଯାଉଛନ୍ତି ୟାର ଦ୍ୱାରା। ଆପଣ ବ୍ୟାକ୍ ସାଇଡ୍ ରଖନ୍ତୁ, ବ୍ୟାକ୍ ପେନ୍ ଆରମ୍ଭ। ଆପଣ ମୋବାଇଲ ମୁଣ୍ଡ ପାଖରେ ରଖି ଶୁଅନ୍ତୁ, ସକାଳୁ ଉଠିଲା ବେଳକୁ ମୁଣ୍ଡ ବଥା ହେଉଥିବ। ଆପଣ ବେଶୀ ଲାଇଟିଂରେ ଦେଖନ୍ତୁ, ଆଖି ଭିତରୁ ପିଲାଙ୍କ ଆଖି କାହିଁ ଦୁର୍ବଳ ହେଇଛି, ଆଖି ଦୁର୍ବଳ ହେଇଯାଉଛି, ମାନସିକ ବିକୃତି ଦେଖାଯାଉଛି। ଯେତେବେଳେ ଜଣେ ପକେଟରେ ରଖୁଛନ୍ତି ନାଇଁ କି, ଭଉଣୀମାନେ ଛାତିରେ ରଖିଥାଉଛନ୍ତି, କ'ଣଟା ଏଇଟା? ନାଇଁ, ମୋର କହିବାର ଉଦ୍ଦେଶ୍ୟ ସେମାନେ ଜାଣନ୍ତି ନାହିଁ ତ, ପାଠ ସାଠ ପଢ଼ି ନାହାନ୍ତି, ଏଟାକୁ ଏତେ ଅମୂଲ୍ୟ ବୋଲି ଭାବୁଛନ୍ତି। ଆପଣ ଯୋଉ ପାର୍ଟ ବଡିର ଯୋଉ ପାର୍ଟରେ ରଖନ୍ତୁ ସେ ପାର୍ଟଟା ଏଫେକ୍ଟେଡ ହେବ, ଏତେ ଡେଞ୍ଜରିୟସ୍। କିନ୍ତୁ ତାର ବିନା ଆମେ ବଞ୍ଚିପାରୁନୁ। କାଲିକି ମରିଗଲେ ମରିଯିବୁ ସିନା, ମୋବାଇଲକୁ ଛାଡ଼ିବୁ ନାହିଁ। କିନ୍ତୁ ଗୋଟେ ପୁସ୍ତକ ଯୋଉଟା ଆମକୁ ଜୀବନ ଦେବ, ସେ ବହିକୁ ଆମେ, ଆପଣ ଯେତିକି ପଢ଼ିବେ ସେତିକି ଏକ ପରିବର୍ତ୍ତନ ହେବେ। ଆପଣ ଯେତିକି ପଢ଼ିବେ। ଆମେ କ'ଣ କରୁଛୁ, ପିଲାମାନଙ୍କୁ ଏକ୍ଜାମ ଆସିଲା ବେଳେ ଏଇ ବାଇବେଲ ପଢ଼ାପଢ଼ି ନାହିଁ, ପରୀକ୍ଷା ଅଛି, ପରୀକ୍ଷା ସରିଲା ପରେ ପଢ଼ିକରି କ'ଣ ହେବେ, କ'ଣ ହେବେ, ବୁଝିଲେ ନା? ଜଣେ ଲୋକ ନ ପଢ଼ିକରି ଯଦି ଦେଶରେ ଏଡ଼େ ବଡ଼ ଲୋକ ହେଇପାରୁଛି, ସେତିକି ପଢ଼ିକରି ଥରେ ଗୋଟେ ପୁଅକୁ ପଚାରିଲେ, ତୁ କାହିଁକି ପଢ଼ୁନୁ? ସେ କହୁଛି ମୁଁ ମନ୍ତ୍ରୀ। କାହିଁକି ପଢ଼ୁନୁ ବୋଲାରୁ ମୁଇଁ ମନ୍ତ୍ରୀ। ଭାବି ଦେଖନ୍ତୁ, ମନ୍ତ୍ରୀ ହେବା ପାଇଁ ପଢ଼ିବା ଦରକାର ନାହିଁ, ଟାଉଟର ହେବା ଦରକାର, ଦେଖି ମିଛ କହିବା ଦରକାର। ମାନେ ଏବେ ସବୁ ନୈତିକତାର ଅଧପତନ, ସବୁ ସୀମା ଅତିକ୍ରମ କରିଛନ୍ତି। ଆମେ ଭାବୁଥିଲୁ ଇଏ ଫ୍ରଡଟା ବୋଲିକରି, କିନ୍ତୁ ସେ ଫ୍ରଡ ମାନଙ୍କର ବାପା, ତାର ତଳେ କେତେ ଫ୍ରଡ, କେତେ ଫ୍ରଡ ଅଛନ୍ତି, ଠିକ ନା ନାହିଁ? ତ ଜଣେ ମନ୍ତ୍ରୀ ହେବା ପାଇଁ ପାଠ ପଢ଼ିବା ଦରକାର। ମୋ ସହିତ ଗୋଟେ ପୁଅଟା ପଢୁଥିଲା ପାଠ, ସେ ଭଲ ପାଠ ପଢ଼େନି, ଏତେ ପଢ଼େନି। ଦିନେ ମୁଁ ହଠାତ୍ ତାକୁ ଦେଖିଲି ସେ ପୂଜାରୀ ହେଇ ପୂଜା କରୁଛି, ପୂଜା କରୁଛି। ମୁଁ ଦେଖିଲି ଏଇଟା ତ ଇଏ ଟିକେ ପୂଜା କରୁଛି, ଠିଆ ହେଇ ତାକୁ ଦେଖିଲି। ସେ ଚଳେଇছে ମତେ ଦେଖିଲା ମତେ କରୁଛି ସରିଲା। ମୁଁ ତାକୁ ପଚାରିଲି, ତୁଇ ସଂସ୍କୃତ କେବେରୁ ଜାଣିଲୁ ବୋଲି? ମୁଇଁ ତ ହିନ୍ଦୀ ଷ୍ଟୁଡେଣ୍ଟ, 6 କ୍ଲାସରୁ ସାଙ୍ଗରେ 10 କ୍ଲାସ ଯାଏଁ ପଢ଼ିଲି ହିନ୍ଦୀ ଏକା, ସଂସ୍କୃତ ଆମକୁ ବୁଝିବ ନାହିଁ। ତୁଇ ତୋତେ ତ ସେତେ ବି ଜ୍ଞାନ ନାହିଁ, ତୁ କୋଉଠୁ ଶିଖିଲୁ ଏଟା? ସଂସ୍କୃତ ଜାଣିନି, କିଛି ଜାଣିନାହିଁ। ତୁ ଯୋଉ ଶ୍ଲୋକ କହୁଛୁ, ଶ୍ଲୋକ କହୁଛୁ କିସ୍ ପାଇଁ? କିଏ ମତେ ପଚାରିବେ ନାହିଁ, ମୁଇଁ ବି ବୁଝେଇବା, ତାଙ୍କୁ ପୂଜା ହେବାର ଅଛି। ମୁଁ କଣ ଗୋଟେ କହିକରି ପୂଜା କଲେ ମୁଁ ଖାବା ହେଇଗଲି। ମାନେ ସେ ଦେଖିଲା ସମାନ କପି କରିବାର ତ, ଯେମିତି ପରଭାଷା କପି କରୁଛନ୍ତି କି ନାହିଁ, ସେ ବି ସେମିତି କଣ କଲା, ଶ୍ଲୋକକୁ କଲା କରିବା ସେମିତି ପକା ଯେ କିରା କିଏ ଶୁଣିବାକୁ ଇଚ୍ଛା ନାହିଁ, ବୁଝିବାକୁ ଇଚ୍ଛା ନାହିଁ, ପୂଜା ଖାଲି ପକା ପକା, ଏବେ ନଡ଼ିଆ ଆଣ, ଠାକୁରକୁ ପକା, ମୁଁ ସ୍ଥାନ ଗଲି, ତାର ବୁଦ୍ଧିକୁ ମୁଁ ମାନିଲି। ଏବେ ଆମେ ଆପଣଙ୍କୁ ଠକି ହେବ ନାହିଁ, ହେବ ଆଜ୍ଞା ତ ରକ୍ତ କିସ୍ଟା ଆଜ୍ଞା ବୋଲବେ, ସତ କି ନା? ରକ୍ତ ଏଇଟା ନାହିଁ ଆଜ୍ଞା, ତାହେଲେ କୋଉଠି ଲେଖା ହେଇଛି? ବୁଝାଇ ହେବ କି ନାହିଁ? ଏଠି ସେମିତି ଶ୍ଲୋକ ବୁଝାଇ ହେବ ନାଇଁ, ନାଇଁ, ନାଇଁ। ଯେଉଁମାନେ ବାଇବଲ ଧରି ବୁଲୁନାହାନ୍ତି ତାଙ୍କୁ ଠକି ହେବ ସିନା, ଯାହାର ହାତରେ ବାଇବଲ ଆସିଲା ତାକୁ ଠକି ହେବ? ଠକି ହେବ।
ସେଇଥିପାଇଁ ପୃଥିବୀରେ ଖ୍ରୀଷ୍ଟିଆନ ବଢୁଛନ୍ତି ନା। ଯାହାର ହାତରେ ବାଇବଲ ବାହାରି ଆସିଲା, ସେ ବ୍ୟାକଲିଡେନ୍ ହେବ ନାହିଁ। ସେ ଅନେକ କହୁଛନ୍ତି, ଆଜ୍ଞା, ଦେଶ ବିଦେଶରେ ଆଜ୍ଞା ଲୋକ ହିନ୍ଦୁ ଧର୍ମ ଗ୍ରହଣ କରୁଛନ୍ତି, ଆମେରିକାରେ, ଇଂଲଣ୍ଡରେ, କାହିଁକି ହିନ୍ଦୁ ହେବେ ନାହିଁ? କାହିଁକି ହିନ୍ଦୁ ହେବେ ନାହିଁ? କାହିଁକି ମୁସଲମାନ ହେବେ ନାହିଁ? ମୁସଲମାନ ହେଲେ ଯେତିକି ସ୍ତ୍ରୀ ରଖିପାରିବ ସେତିକି। କାହିଁକି ହେବ ନାହିଁ? ସେ ହିନ୍ଦୁ ହେଲେ ବୋଲେ ଗଞ୍ଜେଇ ଖାଇପାରିବ, ମଦ ଖାଇପାରିବ, ବ୍ୟଭିଚାର କରିବ, ମଠରେ ତୁଠରେ ଘଟରେ ଯୋଉଠି ବି ସେ ରହିପାରିବ। କିନ୍ତୁ ବାଇବଲ ଅଲଗା ବହିଟା ଏଟା। ବାଇବଲ କଣ କରୁଛି? ତମର ଗୋଟେ ଆକା ସ୍ତ୍ରୀ, ଭିତରେ ମିଶା ଗୋଟେ, ବାହାରେ ମିଶା ଗୋଟେ, ଆରେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ। ଏଇଟା ମୁଁ କହିବା ପାଇଁ ସେଇଥିପାଇଁ ଲୋକ ଖ୍ରୀଷ୍ଟିଆନିଟି, ବିଦେଶରେ ଖ୍ରୀଷ୍ଟିଆନିଟି ଲୋପ ହେଇ ଆସିବାର କାରଣ କଣ? ତାର କାରଣଟା ଏଇଟା ଯେ ଏତେ କଠିନ ସେଟା, ଏତେ ଦୁର୍ଗମ, ଏତେ କଷ୍ଟଦାୟକ। ଏବେ ଖ୍ରୀଷ୍ଟିଆନ ଆମେ ଜାଣିଲୁ, ଆମେ ଭାବୁଥିଲୁ ଉଶ୍ୱାସ ଜୀବନ, ଆରାମ ଜୀବନ, ସୁବିଧା। ସୁବିଧା ନାହିଁ, ସବୁ ସୁବିଧା ସେଠି ଆଗ ଅଛି। ଅସୁବିଧାରେ ଗଲେ ଏକା ସୁବିଧାରେ ପହଞ୍ଚିବ। ଆମେ ଏଠୁ ସୁବିଧାରେ ସୁବିଧାରେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଚର୍ଚ୍ଚରେ ଭାଙ୍ଗୁଛନ୍ତି, ଦିନେ ବସିକରି ଭାବି ପାରିବେ ସେମାନେ, ଆମେ ଚର୍ଚ୍ଚ ଭାଙ୍ଗିବାକୁ ଗଲୁ, ଲୋକମାନେ କାହିଁକି ଆମକୁ ଆକ୍ରମଣ ବି କଲେନି? ଆମେ ସେମାନଙ୍କୁ ପଶୁ ପରା ମାରୁଥିଲୁ, ହାଣୁଥିଲୁ, କାଟୁଥିଲୁ, କାହିଁକି ରିଆକ୍ସନ? କେତେବେଳେ ତ ଗଞ୍ଜେଇ ନିଶା କମିବ ନା, କେତେବେଳେ ଗଞ୍ଜେଇ ନିଶା କମିବ, ସେ ତ ବୁଝିପାରିବ ସେ। ମୋର କହିବାର ଉଦ୍ଦେଶ୍ୟ କଣ? ବାଇବଲ ଆମକୁ ପରିବର୍ତ୍ତନ କରିଛି। ବାଇବଲ ଆମକୁ ପରିବର୍ତ୍ତନ କରିଛି। ଥରେ ଆମର ଦେଶର ଗୋଟେ ପାର୍ଟ ଅଛି, ସେମାନେ ନରମାଂସ ଭୋଜନ କରିବା ଲୋକ, ମିଜୋସ ମାନେ। ସେମାନେ କଣ କରୁଥିଲେ? ନରମାଂସ। ଆମର ଦେଶର ଗୋଟେ ଅଛନ୍ତି ସେ ମନ୍ତ୍ରୀ, ବୁଢ଼ା ଲୋକଟା, ସେ ଯାଇକି ଆସିକି ସେ ଯାଇକି କଣ ବୋଲି କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ତମମାନଙ୍କୁ ଆସିକି ନଷ୍ଟ କରିଦେଲେ, ଖ୍ରୀଷ୍ଟିଆନ ମାନେ ଆସିକରି ତମକୁ ଏମିତି କରିଦେଲେ, ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିଦିଅ, ଗ୍ରହଣ କରନି ଅଙ୍କ। ବୁଢ଼ା ଲୋକ ଦେଖିଲା ଦେଖିଲା, ଖ୍ରୀଷ୍ଟିଆନ ମାନେ ଆସିଲେ ବୋଲିକରି ତମେ ଠିଆ ହେଇ କଥା ହେଇ ପାରୁଛ, ନହେଲେ ଯେତେବେଳେ ତମେ ଆମର କଡ଼େଇରେ ଥାନ୍ତ। ବୁଢ଼ା ଉଲି କରି ପଳେଇ ଆସିଲା, ଆଜି ଯାଇ ଯାଇନି। ମାନେ ଭାବି ଦେଖନ୍ତୁ, ନରମାଂସ ଭୋଜନ କରିବା ଲୋକମାନେ, ହେଡ ହଣ୍ଟର୍ସ ମାନେ, ସେଇ ଲୋକମାନେ ପରିବର୍ତ୍ତନ ହେଇଛନ୍ତି। ମୁଁ ଥରେ ଗୋଟେ ଭାଇଙ୍କୁ ଭେଟିଥିଲି। ସେ କହିଲା, ମୁଁ ଜେଲରେ ପରିବର୍ତ୍ତନ ହେଲି। କେମିତି ପରିବର୍ତ୍ତନ ହେଲ? ନାଇଁ, ସେଠି କିଛି ଲୋକ ନ୍ୟୁ ଟେଷ୍ଟାମେଣ୍ଟ ବାଣ୍ଟୁଥିଲେ, କିଛି ତ କାମ ନଥିଲା, ତାକୁ ମୁଁ ପଢ଼ିବା ପାଇଁ ଆରମ୍ଭ କଲି। ପଢୁ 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 ଆଜ୍ଞା ମୋର ଜୀବନ ବଦଳିଗଲା। କହିବା ପାଇଁ ବଦଳିଯିବ। ମେଡିକାଲରେ ଅନେକ ଲୋକ ବାଇବଲ ପଢି ପରିବର୍ତ୍ତନ ହେଇଛନ୍ତି। କହିବା ପାଇଁ ଚାହେଁ, ଏ ବହିଟା ଗୋଟେ ଏମିତି ଅନନ୍ୟ ପୁସ୍ତକ, ଗୋଟେ ୟୁନିକ୍ ବୁକ୍ଟା। ସେଟା ମୁଁ କହିବା ପାଇଁ ଚାହେଁ, ବାକ୍ୟର ଶକ୍ତି କ'ଣ ଟିକେ ଆଜି ଆମେ ଚିନ୍ତା କରିବା, ତେବେ ଆମେ ଅଧିକ ପଢି ହେବ, ଅଧିକ ଶୁଣି ହେବ, ଅଧିକ ଶୁଣି ହେବ। ଆପଣ ଯେତିକି ବାଇବଲ ପଢିବାକୁ ଆରମ୍ଭ କରିବେ, ଆପଣ ସେତିକି ଜାଣିବେ ଯେ ଆପଣ କେତିକି କମ ଜାଣିଛନ୍ତି ବୋଲି। ବାଇବଲ ନ ପଢିବା ଯାଏ ଜାଣି ମୁଦଲି ହେଇଯିବ ତମେ, ମୁଁ ସବୁ ଜାଣେ, ଜାଣିଦେଲି ଭାଇ, କରିଦେଲି ବୋଲି। ମୁଁ ଏବେ ଠିଆ ହେଇ କହୁଛି ଯେ ବାଇବଲର ଗୋଟେ ପରସେଣ୍ଟ ବି ମୁଁ ବୁଝି ନାହିଁ। ତା ମୁଁ ଅନେଷ୍ଟଲି ପ୍ରଭୁଙ୍କର ଉପସ୍ଥିତିରେ କହୁଛି, 1% ବି ମୁଁ ମାନେ କମ୍ପ୍ଲିଟ କରିନାହିଁ। ଯଦି ପୃଥିବୀ ଯଦି ଏବେ 1000 ବର୍ଷ ଥିବ, ଆରେ ମୁଇଁ ବି 1000 ବର୍ଷ ଥିବ ବୋଲେ 1000 ବର୍ଷ ଯାଏ ପ୍ରଚାର କଲେ ବି ସର୍ବ ସେତିକି। ମାନେ ଦିନ ରାତି ପ୍ରଚାର କରୁଛୁ। ଆମର ମର୍ଣ୍ଣିଂ ଏକା 400 ଦିନ, ଆମର ମର୍ଣ୍ଣିଂ ଏକା 400 ଦିନ ହେଲାଣି। ଆହୁରି ୟୁଟ୍ୟୁବରେ କେତେ ଦିନ ହେଲାଣି। ଲକଡାଉନରେ 2 ବର୍ଷ ପ୍ରଚାର କଲୁ। ଲକଡାଉନରେ ଦିନକୁ 500 ଲାଖ ମେସେଜ ଦଉଥିଲି। ଏତିକି ପ୍ରଚାର କଲା ପରେ ମିଶା ଗୋଟେ 5% ମିଶା ପ୍ରଚାର କରିନୁ ବୋଲେ ଏ ବହିଟା କେମିତି ବହି ହେଇଥିବ ଭାବି ଦେଖନ୍ତୁ। ଆରେ କେତେ ବୁଝିବାର ଅଛି। ଆମେ କହିବା ପାଇଁ ଚାହେଁ, ଆପଣଙ୍କର ଟିକେ ସ୍ମରଣ ଶକ୍ତି ଭଲ ଥିଲା ଭିତରେ, ଆଖି ଭଲ ଦିଶିଲା ଭିତରେ, ଆପଣ ଅଣ୍ଟା ବଥା ପିଠି ବଥା ନ ଆସିଲା ଭିତରେ ବାଇବଲକୁ ଟିକେ ଭଲ କରି ପଢ଼ନ୍ତୁ। ଯଦି ପଢ଼ିବେ ବୋଲେ ଏକା ପଢ଼ିବେ, ନହେଲେ ପଢ଼ିବେ ନାହିଁ। କିଛି କାମ ନାହିଁ, ଟିଭି ପକାଇ କରି ଏକଲା ଏକଲା ଲାଗୁଛି, ଚିମରା ଚିମରା ଘର, ଏତେ ଷ୍ଟଡି କରିବେ। ଯୋଉ ଲୋକମାନେ 500 ଟଙ୍କାର ଟିଭି ରିଚାର୍ଜ କରୁଛନ୍ତି ଆରେ 10 ଟଙ୍କା ଚାନ୍ଦା ପକାଉଛନ୍ତି, ପ୍ରଭୁ ତାଙ୍କୁ ବିଚାର କରିବେନି? ନାଇଁ, ମୁଁ ପଚାର। ପ୍ରଭୁ ଆମକୁ ପଇସା ସେବେ ଦେଉଛନ୍ତି, ଘରେ ତିନିଟା ଲାଖ ମୋବାଇଲ ରିଚାର୍ଜ କରୁଛୁ କି ନାହିଁ? ତିନିଟା ଲାଖ ସବୁର କରୁଥିବାର ଅଛି। ଆଉ କଷ୍ଟଲି ମୋବାଇଲ, 200 ଟଙ୍କାର ମୋବାଇଲ, ବାଇବଲ ହାତେ ନାହିଁ, ମାତ୍ର 20,000 ଟଙ୍କାର ମୋବାଇଲ ଅଛି। ଆମର ଲାଡରି ମା ମାନେ କିଣି ଦେଇଛନ୍ତି। ଆମର ମା ମାନେ ମଧ୍ୟ ଆମର ଝିଅମାନଙ୍କୁ ନଷ୍ଟ କରିବା ପାଇଁ ମା ମାନେ ଦାୟୀ। ମା ମାନେ ଆଜିକାଲିଟା କଣ, ଝିଅମାନେ କଥା ହଉଥିଲେ, ତୋର ବାବା ଦେଖିବ, ଭିତରକୁ ଯାଇକରି କଥା ହେ, କଥା ହେ। କଣଟା ହାତରେ ଯୋଉଟା ଧରା ପଡ଼ିବ ତାଇରେ ପିଟିବ। ତେବେ ସେ ସିଧା ମାକୁ ଦେଖିଲେ ଡରବାର ଅଛି। ଯୋଉଟା ଚାଟୁ ଦୁଶିଲେ ଚାଟୁ, ଝାଡୁ ଦୁଶିଲେ ଝାଡୁ, ପେଡ଼ା ଦୁଶିଲେ ପେଡ଼ା, ଜୁତା ଦୁଶିଲେ ଜୁତା, କିଛି ନ ମିଳେ ହାତ ଅଛି କି ନାହିଁ, ମୁଠା କରିବ। ଏବେ ହାତ ଷ୍ଟ୍ରଙ୍ଗ ହେଇଗଲାଣି କି ନାହିଁ, କାମ ଦାମ କରି କରି ହେଲା କି ନାହିଁ? ପୁରା କହିପାରିବେ ହାତ ନେଇ କଣ କରିବ, ଗୋଟେ ଦେବ ସମାନ ତାକୁ ଯେ ସେ ମୋବାଇଲ ଧରିବା ବେଳକୁ ତମ ନାଁ ମନେ ପଡ଼ିବ ନା। ମୋର କହିବାର ଉଦ୍ଦେଶ୍ୟ କଣ? କାନ୍ଦି ଡରାଇଲେ ମୋବାଇଲ ଦେବ ଦିଅ ନାହିଁ। କାନ୍ଦି ଡରାଇଲେ ଆମେ କଣ କହୁଛୁ? ବାବୁ, ତୁ 10th pass ହେଲେ ତତେ ମୋବାଇଲ ଦେବି ବୋଲ, ତୁ +2 ଫେଲ ବୋଲବା ପାଇଁ। ତୁ 10thରେ ତ ଭଲ ନମ୍ବର ପାସ୍ ହେଲୁ, +2 ଯେତେ ଭଲ କରେ ନାଇଁ କି? ତାପରେ ତ ଲାଇନ୍ ତ ଧରୁ। ଅନେକ ପିଲା ଦେଖିବେ 10thରେ 80-90% ଆଣୁଛନ୍ତି ଏବଂ 12thରେ ନାହିଁ, ଗଲା ତାର କ୍ୟାରିୟର ଖତମ ହେଇଗଲା। ଏମିତି କଣ ହେଲା ଯେ 10 ବର୍ଷ ସେ ଠିକ ଚାଲୁଥିଲା, ବର୍ଷେ ଭିତରେ ନଷ୍ଟ ହେଇଗଲା? କଣ ହେଲା? ପ୍ରିୟ ଭାଇ ଭଉଣୀମାନେ, ଏବେ କହିଲେ ବେଶୀ କଥା କହିଦେଇ ହେବ। ଆମେ ବାକ୍ୟ ଆଡ଼କୁ ଯିବା। ବାକ୍ୟର ଶକ୍ତି କଣ କରେ ଦେଖନ୍ତୁ ଆପଣ, ଯାକୁବ ତାର 1 ପର୍ବ 23 ପଦ।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ।
ବାକ୍ୟ ଦ୍ୱାରା କଣ ହୁଏ? ବାକ୍ୟ ଗୋଟେ ଦର୍ପଣ ଅଟେ। ଏ ଦର୍ପଣ ଦ୍ୱାରା କଣ ହେଇପାରେ? ଆପଣ ନିଜକୁ ଦେଖିପାରନ୍ତି, ଅନ୍ୟକୁ ଦେଖାଇବା ପାଇଁ ନାହିଁ। ଏ ବାଇବଲ କାହା ପାଇଁ? ଅନ୍ୟକୁ ବୁଝାଇବା ପାଇଁ, ଅନ୍ୟକୁ ଦେଖାଇବା ପାଇଁ ନାହିଁ। ଏଇଟା କଣ ପାଇଁ? ଏଇଟା ନିଜକୁ ଦେଖିବା ପାଇଁ। ବାଇବଲ କଣ କରେ? ଆପଣଙ୍କୁ ନିଜକୁ ଦେଖିବା ପାଇଁ ସାହାଯ୍ୟ କରେ। ଯଦି ଆପଣ ସପ୍ତାହକୁ ଥରେ ଦେଖିବେ ବୋଲେ କେମିତି ଥିବ? ଏ 6 ଦିନ ଭିତରେ କେମିତି ଥିଲା ଆପଣ ଜାଣିପାରିବେ। ଇଭେନ୍ ଆପଣ ରେଡି ହେଇକରି ଗଲେ ବି କଣ ବୋଲି କହୁଛନ୍ତି? କେମିତି ରେଡି ହେଇ ଆଇଲୁ, ଆଖିରେ ଚିପଡ଼ା ଲାଗିଛି ପଛେ କହୁଛନ୍ତି କି ନାହିଁ? ଆମେ ଭାବି ଦେଖନ୍ତୁ, ସେଥିପାଇଁ ଲୋକ ମିରର ଦେଖିଲେ ଏମିତି କରୁଛନ୍ତି। ସତ ନା? ମୁଁ କହିବା ପାଇଁ ଚାହେଁ, ବିନା ମିରରରେ ଆପଣ ଆଖିରେ ଲଗାଇ ପାରିବେ କିଛି? ବିନା ମିରରରେ ଲିପଷ୍ଟିକ୍ ଲଗାଇଥାନ୍ତୁ, ବାଡ଼େଇ ସାନ ପିଲା ଲଗାଇଥିବ ଯେମିତି ସମସ୍ତେ ମାଗଡ଼ି ମୁଁ ପରା। କଣ ଦରକାର ଅଛି? ପ୍ରତିଟି ବିଷୟ ମିରର ଦରକାର ଅଛି। ତ ଆପଣଙ୍କର ଜୀବନରେ ଦେଖନ୍ତୁ, ଭଉଣୀମାନେ ମିରର ପାଖରେ ଯେମିତି ଇଏ କରିବେ, ସେ ପ୍ରକାର ନେଇକରି ବିନା ମିରରରେ ଆପଣ ମୁଣ୍ଡରେ ବାଲ ଚୁକନ୍ତ ଟାଙ୍ଗି ହେଇଯିବେ, କିଛି ବି ନଥିବ। ମୁଁ କହିବା ପାଇଁ ଚାହେଁ, ଏଇଟା ଗୋଟେ ମିରର। ଏଟା କଣ ପାଇଁ? ନିଜକୁ ଦେଖିବା, ନିଜକୁ ଦେଖା ପାଇଁ। ଅନ୍ୟକୁ ଦେଖ, ଦେଖ ତମ ମୁଁ ଦେଖ, ତମର ମୁଁ ଦେଖ ବୋଲବା। ଦର୍ପଣ କଣ ପାଇଁ? ନିଜର ମୁହଁ। ଏଇଟା ବାକ୍ୟ, ଏଇଟା ବାକ୍ୟର ଶକ୍ତି। ତ ଯଦି ଆପଣ କଣ କରିବେ, ଏଇଟା ଆପଣଙ୍କୁ ନିଜକୁ ଦେଖିବା ପାଇଁ ଗୋଟେ ଦର୍ପଣ ଅଟେ। ନିଜକୁ ଦେଖ। ପୃଥିବୀରେ ଅନ୍ୟ କୌଣସି ବହି ନାହିଁ। ଆପଣ ସାହିତ୍ୟ ବହି ଦେଖିବେ, ଗଣିତ ବହି ଦେଖିଲେ କିଛିଟା ଦେଖିବେ, ଖାଲି ଇଏ ଗୁଡ଼ାକ ଦେଖିବେ, ସଲ୍ୟୁସନ ଇକ୍ୱେସନ ଗୁଡ଼ାକ ଦେଖିବେ, କିଛି ନାହିଁ। ଫିଜିକ୍ସ ବହିରେ କଣ କଣ ଦେଖିବେ? କିଛି ନାହିଁ। କେତେଟା ଲ ମନ ଦେଖିବେ, କିଛି କାମକୁ ନାହିଁ। ସାହିତ୍ୟ ବହି ଦେଖିଲେ କେତେଟା କବି ମାନଙ୍କର କବିତା ମାନେ ଆରେ ଲେଖା ସେତିକି। କଣ ଦେଖିବେ? ଇଂଲିଶ ବହିରେ ଗ୍ରାମାର ଟିକେ, ଆପଣ ଗ୍ରାମାର ଟିକେ ଠିକ ହେଇପାରେ। ଇଂଲିଶ ଲାଙ୍ଗୁଏଜ ଏମିତି ଯେ ଗୋଟେ ଜାଗା ଚେଞ୍ଜ ହଉଥିଲେ ଲାଙ୍ଗୁଏଜ ଜିନିଷ ଚେଞ୍ଜ ହୋଇଥିବ, କୋଉଠି କିଛି ନଥିବ। ଆପଣ ଯଦି ଫରେନର ମାନଙ୍କୁ ଅନୁବାଦ କରିବେ, ଗୋପି ଯିବେ। ଏ କିଛି ମଧ୍ୟ ସେ କଣ କହୁଛି ଆପଣ ବୁଝିବା କହିବାର ଅଛି। ସବୁଠୁ ଭଲ ଇଂଲିଶ ଆମର ଇଣ୍ଡିଆନ ମାନେ କହିବେ। ୱାର୍ଲଡରେ ସବୁଠୁ ଭଲ ଇଂଲିଶ କିଏ କହିବେ? ଇଣ୍ଡିଆନ ମାନେ କହିବେ।
ଏମାନଙ୍କ ସବୁ ଥିବ, ସେଟା ଗ୍ରାମାର ସବୁ ଠିକ ଠାକ ଥିବ ଏମାନଙ୍କର, ଫରେନର ମାନଙ୍କର ନଥିବ। ସେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନ୍ୟ ବହି ଯାହା କରିପାରେ ନାହିଁ, ସେଟା ବାଇବଲ କରିପାରିବ। କହିବା ପାଇଁ ଚାହେଁ। ସେଥିପାଇଁ ପଢ଼ିଲା ବେଳକୁ କେମିତି ଲାଗୁଛି? ଆମେ ନିଜକୁ ତ ମୋର କଥାଟା ସାଙ୍ଗେ ସାଙ୍ଗେ ପେନ୍ ଗୋଟେ ଦିଅ, ପେନ୍ ଗୋଟେ ଦିଅ। ଆରେ ବାବା, ଅନ୍ୟ ଜଣ କାରଣ ନଥିବ। ସେ ଗୋଟିଏ ପଦକୁ ଜଣେ ଲୋକ ଅଣ୍ଡରଲାଇନ୍ କରୁଥିବ, ଆଉ ଜଣେ ଲୋକ ଅଣ୍ଡରଲାଇନ୍। ତାର ମାନେ କ'ଣ? ଇଏ ନିଜକୁ ଦେଖିଲା, ସେ ଦେଖି ନାହିଁ। ସେ ଆରେ କିଏ ଗୋଟେ ଦେଖ। ଆପଣ ଏବେ ଅଣ୍ଡରଲାଇନ୍ ନ କଲେ କେବେ ବି ଅଣ୍ଡରଲାଇନ୍ କରିବେ କି ନାହିଁ? କରିବେ। ତ ବାକ୍ୟ କ'ଣ କରେ? ବାକ୍ୟର ଶକ୍ତି ହେଉଛି କ'ଣ? ଆପଣଙ୍କୁ ନିଜକୁ ଦେଖିବା ପାଇଁ। ଏଇଟା ହେଉଛି ବାକ୍ୟର ଶକ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ କ'ଣ କରେ? ଯିରିମିୟ ତାର 23 ପର୍ବ 29 ପଦ। ଯିରିମିୟ 23:29।
କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ?
ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ?
ଓ ପାଷାଣ ଖଣ୍ଡ ବିଖଣ୍ଡ
ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ?
ହାତୁଡ଼ି ତୁଲ୍ୟ
ଏ କ'ଣ ଲେଖାଯାଉଛି? ଏଇଟା ହଉଛି କ'ଣ? ହାତୁଡ଼ି। ହାତୁଡ଼ି କ'ଣ ପାଇଁ? ଭାଙ୍ଗିବା ପାଇଁ, ନାଇଁ କି? ହାତୁଡ଼ି କ'ଣ ପାଇଁ? ଭାଙ୍ଗିବା ପାଇଁ। କ'ଣଟା ଭାଙ୍ଗିବା ପାଇଁ? ମୋର ଭିତରେ ଯୋଉଟା ତିଆରି ହେବା କଥା ନାହିଁ, ଯୋଉଟା ଗଠନ ହେବା କଥା ନାହିଁ, ସେଗୁଡ଼ାକ ଗଠନ ହେଇଯାଇଛି, ତାକୁ ଭାଙ୍ଗିବା ପାଇଁ, ମୋର ଇଚ୍ଛାକୁ ଭାଙ୍ଗିବା ପାଇଁ, ମୋର ଇଚ୍ଛା। ଯେତେ ଆପଣ ଫାଷ୍ଟିଂରେ ବସିଲା ବେଳକୁ ବାଇବଲ ଖୋଲା କରି ବସନ୍ତୁ, ପଢୁଥାନ୍ତୁ, ଲେଖୁଥାନ୍ତୁ, ଲେଖୁଥାନ୍ତୁ, ପ୍ରାର୍ଥନା କରୁଥାନ୍ତୁ। ଖୋଲା ବାଇବଲ ସହିତ ଖୋଲା ଆଖିରେ ବସି ପ୍ରାର୍ଥନା ମିଶା କର, ବାଇବଲ ମିଶା କର। ଯଦ୍ୱାରା କ'ଣ ହେଇପାରିବ? ପ୍ରଭୁ କ'ଣ କହୁଛନ୍ତି ଆପଣ ଶୁଣିପାରିବେ। ଆପଣ ପ୍ରଭୁଙ୍କୁ ତ କ'ଣ ହେଇପାରିବ? ଟୁ we communication ହେଇପାରିବ। ଆମ ଲୋକମାନେ କ'ଣ କରୁଛନ୍ତି? ଫାଷ୍ଟିଂରେ ଖାଲି ପ୍ରାର୍ଥନା କରିବେ, ଖାଲି ପ୍ରାର୍ଥନା କଲେ ଖାଲି ଆମେ କ'ଣ କରୁଛୁ? ଆମେ କହୁଛୁ, ମାତ୍ର ପ୍ରଭୁ କହିବାଟାକୁ ମ୍ୟୁଟ୍ ମାରିଦେଇଛୁ, ତାଙ୍କର ଶୁଭୁ ନଥିବ। ପ୍ରଭୁ କିଛି କହିଲେ କି ନାଇଁ? କିଛି କହିନାହାନ୍ତି, ମୁଁ ଏକା କହିଲି, ନାଇଁ କି? ଫାଷ୍ଟିଂରେ କ'ଣ କରୁଛୁ? ଆମେ ଏକା କହୁଛୁ, ପ୍ରଭୁ କ'ଣ କହୁଛନ୍ତି? ତ ହାତୁଡ଼ି କ'ଣ କରେ? କେତେ ସୁନ୍ଦର ଲେଖା, ଆଉ ଥରେ ପଢନ୍ତୁ ସେଇଟା।
ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି
ସଦାପ୍ରଭୁ କହନ୍ତି, ହଁ, କାହାର ବାକ୍ୟ? ଅନ୍ୟ ଲୋକର ବାକ୍ୟ ନାହିଁ, ଆମ୍ଭର ବାକ୍ୟ। ବାଇବଲକୁ ପ୍ରଭୁ କ'ଣ କହୁଛନ୍ତି? ଏଇଟା ଆମ୍ଭର ବାକ୍ୟ, ଆମ୍ଭର ମୁଖ ନିଃସୃତ ବାକ୍ୟ, ଏଇଟା ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ। ପୁରା ପୃଥିବୀ ଲୋପ ପାଇବାଟା ସହଜ, କିନ୍ତୁ ପରମେଶ୍ୱର ବାକ୍ୟ ଲୋପ ହବନି। କାହିଁକି ଲୋପ ହବନି? ସେ ଲୋପ ହୁଅନ୍ତି ନାହିଁ, ତେଣୁ ବାଇବଲ ବି ଲୋପ ହେବନି। ଅନେକ ଲୋକ ପଳେଇଲେ, ଯେଉଁମାନଙ୍କ ବିଷୟରେ ବି କୁହାଯାଉଛି ସେମାନେ ବି ନାହାନ୍ତି। କିନ୍ତୁ ବାଇବଲ କ'ଣ? ଯାହାଙ୍କ ବିଷୟରେ କୁହାଯାଇଥିଲା ସେ ଥିଲେ, ଯାହାଙ୍କ ବିଷୟରେ କୁହାଯାଉଛି ସେ ବି ଅଛନ୍ତି। ଯୀଶୁ ଥିଲେ, ଯୀଶୁ ଅଛନ୍ତି, ଆଉ ଯୀଶୁ ରହିଥିବେ। ସେଥିପାଇଁ ଲିଭିଂ ବାଇବଲ ବୋଲି କୁହାଯାଉଛି। ବଞ୍ଚିଲାଟା ପରମେଶ୍ୱର ବଞ୍ଚିଛନ୍ତି, ଆମେ ବି ବଞ୍ଚି କରି ରହିଥିବୁ। ଏଟା ଜୀବନ୍ତ ପୁସ୍ତକ। ଏବେ ଯିଏ ବି ପଢିବ ସେ ବୁଝିପାରିବ ଏଟା ମତେ ଏକା। ସେ ତେଣୁ ଚର୍ଚ୍ଚ କଲା ବେଳକୁ କ'ଣ ବି ଭାବୁଛୁ, ମତେ ଏକା କହୁଥିଲେ, ଦେଖିଲୁ କି ନାହିଁ, ମତେ ଏକା ଦେଖୁଥିଲେ, କହିଲେ ମୋର କଥା ଏକା, ଆଜି କିଛି କାମ ଧନ୍ଦା ନାହିଁ, ତାକେ ଏକା ଦେଖୁଥିଲେ। ଆମେ ସମସ୍ତଙ୍କୁ ଦେଖିକିରି କହୁଛୁ, କିନ୍ତୁ ପଢିଲା ବେଳକୁ କ'ଣ ଲାଗୁଛି? ଏଟା ମତେ ଏକା ମତେ କହୁଥିଲେ। ଆପଣ କ'ଣ କରିବା ଅଛି? ବାକ୍ୟରେ ସେତିକି ଶକ୍ତି ଅଛି। କ'ଣ କରିବ? ଏଟା ମୋର ଇଚ୍ଛାକୁ ଭାଙ୍ଗିବା। ନହେଲେ ଆମର କମ ଇଚ୍ଛା ଥିଲା, ସତ କି ନାହିଁ? ଜଣେ ଭାଇ କହୁଥିଲେ, ତାକୁ ବର୍ବାଦ କଲା ପରେ ଏକା ମୁଇଁ ପ୍ରାର୍ଥନା ଆସିଲି, ବଦଳିଗଲି। ଅନେକ ଇଚ୍ଛା ଥିଲା କି ନାହିଁ ଭଉଣୀମାନେ? ଆପଣମାନଙ୍କର କେତେ ପ୍ରକାର ଇଚ୍ଛା ଥିଲା, ସେ ଇଚ୍ଛା ସବୁ ପ୍ରଭୁ ପ୍ରଭୁ ମୋର ଇଚ୍ଛା ନାହିଁ ନେବେ। ଏବେ କ'ଣ କହୁଛୁ? ତେରି ଇଚ୍ଛା ପୂରି ହୋ ଯା। ଏବେ ମେରି ଇଚ୍ଛା। ଆଗ କ'ଣ? ପ୍ରଭୁ ମୋର ଇଚ୍ଛା, ପ୍ରଭୁ ମୋର ଇଚ୍ଛା, ରାଜା ମୋର ଇଚ୍ଛା। ଯେତିକି ବାଇବଲ ପଢିଲା ପରେ ଜଣା ପଡୁଛି ଏବେ ମୋର ଇଚ୍ଛା ନାହିଁ ପ୍ରଭୁ। କାହିଁକି? ଆପଣ ଇଚ୍ଛା କଲେ କେତେ କେତେ ଇଚ୍ଛା କରିପାରିବେ? ଗୋଟେ ଝିଅ ଯଦି ଇଚ୍ଛା କରିବ, ପ୍ରଭୁ ମତେ ଏମିତି ଗୋଟେ ବର ଦିଅ ପ୍ରଭୁ, ତାକୁ ଦିଅ ରାଜା, ସେ ହେଲେ ଭଲ ଥିବ। ବେଶୀ କାନ୍ଦା ବୋବା ହେଲେ ଦେଇ ମିଶା ଦେବେ, କିନ୍ତୁ ତାର ଅରିଜିନାଲଟା ଆପଣ ଜାଣିନାହାନ୍ତି। କିଏ ଜାଣିଛନ୍ତି? ପ୍ରଭୁ ଜାଣିଛନ୍ତି। ଏବେ ମଝିରେ ଗୋଟେ ଝିଅ ଦେଖିବା ପାଇଁ ଗୋଟେ ପୁଅ ଯାଇଥିଲା। ସେ ଟିଚର କାମ କରୁଛି, ତାର ଶ୍ୱଶୁର ହାଇସ୍କୁଲ ହେଡମାଷ୍ଟର, ଇଏ ଟିଚର, ଏବେ ବି ପରମାନେଣ୍ଟ ନେତା ମତେ ଟିଚର। ସେ ଯାଇକି ସେ ହେଡମାଷ୍ଟରକୁ ଇଣ୍ଟରଭ୍ୟୁ କରୁଛି।
ଆପଣ କେବେ ଜଏନ୍ କଲେ? ଆପଣ ଦରମା କେତେ ପାଉଛନ୍ତି? ଆପଣ ପେନସନ କେତେ ପାଇବେ? ଆପଣ ବିଡି କରିଛନ୍ତି କି? ସେ ଟୋକି ଦେଖିଲା, ହେଁ, ତାର ପୁଣି ଇଣ୍ଟରଭ୍ୟୁ ନାହିଁ। କାର ଇଣ୍ଟରଭ୍ୟୁ? ବାପାର ଇଣ୍ଟରଭ୍ୟୁ। ଆଉ ଝିଅକୁ ପଚାରୁଛି, ଆମର ଘରେ ଆମେ ମାଂସ ଖାଉନୁ। ଖାଇଲେ ଖା, ନହେଲେ ଖାଇନି, ମୁଇଁ ତ ଖାଇବି କି ନାହିଁ? ଏବେ ଆପଣଙ୍କ ଇଚ୍ଛା ଅନ୍ୟକୁ ଲଦି ପାରିବେ କଥା ନା? ଠିକ ଅଛି, ମୁଁ ମାଂସ ଖାଇନି। ଆପଣ ଆମର ଓଡ଼ିଶାର ଅନ୍ୟ ଜାଗାରେ ଦେଖିବେ, ଭିନ୍ନ ଭିନ୍ନ ମାଂସ ଲୋକ ଖାଆନ୍ତି। ଗୋଟେ ଛେଳି ଖାଆନ୍ତି, କୁକୁଡ଼ା ଖାଆନ୍ତି, ଆରି ମାକଡ଼ା ଖାଆନ୍ତି, ଆରି ବକଡ଼ା ଖାଆନ୍ତି। ତାର ଇଚ୍ଛା ହେଲେ ଖାଅ, ନହେଲେ ମୋର ଇଚ୍ଛା ନାହିଁ, ମୁଁ ଖାଇବିନି। କଥା ନା? ତମେ ଖାଉଛ, ସେ ଖାଉନି। ତ ସେ ଖାଉଛି, ତୁମେ ଆଣିକରି ଦିଅ, ମଟନ ଆଣିକରି ଦିଅ। ଆସୁ ଆସୁ, ଆମର ଘରେ କେବେ ମଟନ ଖାଇବ ନାହିଁ। ବୋଲେ ତୁଇ ସେ କେବେ ଖାଇବୁ? ତ ବାପାର ଇଣ୍ଟରଭ୍ୟୁ। ତାପରେ ସେ ଝିଅ ଫୋନ କଲା, ଅଙ୍କଲ, ତା ବିଷୟରେ କିଛି କହିନାହିଁ, ସେ ଦରମା କେତେ ପାଉଛି ଜଣା ନାହିଁ, ସେ ବିଡି କରିଛି କି ନାହିଁ ଜଣା ନାହିଁ। ମୋର ବାପାକୁ ପଚାରି କରି ଗଲା। ସେ ଦେଖିବାକୁ ଆସି ଯଦି ଏତିକି ଇଣ୍ଟରଭ୍ୟୁ କରୁଛି ମୋର ବାପାର ବୋଲେ, ପରେ ପରେ କେତେ ଇଣ୍ଟରଭ୍ୟୁ ନ କରିବ ସେ? ହଉ, ପ୍ରାର୍ଥନା କରୁ, ଚୁପ୍ ଥା, ଚୁପ୍ ହେଇଗଲା। ଏ ଗୋଟେ ଭଲ ପ୍ରସ୍ତାବ ଆସିଛି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ କିଛି ଜଣା ନାହିଁ, କଣ କରାଅଛି? ବାକ୍ୟର ପରମେଶ୍ୱର ଆଗରେ ସମର୍ପଣ ହେଇକରି ଆମେ ଯେତିକି ଲୋକ ନିଜ ଇଚ୍ଛାରେ କାମ କରିଛୁ, ଏବେ ଭାବୁଛୁ କି ନାହିଁ? ମାର ଇଚ୍ଛା ମାନିଲି ନାହିଁ, ବାପାର ଇଚ୍ଛା ବି ମାନିଲି ନାହିଁ, ପ୍ରଭୁର ଇଚ୍ଛା ତ ସେତେବେଳେ ଜାଣିବି ନଥିଲୁ ଆମେ, ନାଇଁ? ତ ତାର ପରିଣାମ ଏବେ ଆମେ ସବୁ ଭୋଗୁଛୁ ଆମେ। କିନ୍ତୁ ବାକ୍ୟ କଣ କରେ? ବାକ୍ୟରେ ଶକ୍ତି ଅଛି, ସେ ମୋର ଇଚ୍ଛାକୁ ଭାଙ୍ଗେ ଆଉ ପ୍ରଭୁଙ୍କର ଇଚ୍ଛା ଅନୁରୂପ ମତେ ତିଆରି କରେ। ଏଇଟା ହଉଛି ବାକ୍ୟର ଶକ୍ତି। ଏଇଟା ଅନ୍ୟ ବହିରେ ଶକ୍ତି ନାହିଁ। ପୃଥିବୀରେ ଅନେକ ଧର୍ମ ଗ୍ରନ୍ଥ ଅଛି, ସେ ଗ୍ରନ୍ଥ ସେତିକି ଶକ୍ତି ନାହିଁ, କିଛି ଶକ୍ତି ନାହିଁ। କାହାଣୀରେ କେତେ ଶକ୍ତି ଥିବ? କାହାଣୀ ଦ୍ୱାରା ଆପଣ ଇନ୍ସପାୟାର ହେଇପାରିବେ, ଇନଫର୍ମେସନ ପାଇପାରିବେ, କିନ୍ତୁ ଆପଣ ପରିବର୍ତ୍ତନ ହେଇପାରିବେ? ଏ ବାଇବଲଟା ବୁକ୍ ଅଫ୍ ଇନଫର୍ମେସନ ନାହିଁ, ବୁକ୍ ଅଫ୍ ଟ୍ରାନ୍ସଫର୍ମେସନ। ଏଟା କ'ଣ କରେ? ଆମକୁ ପରିବର୍ତ୍ତନ, ଆମକୁ ବଦଳାଇଥାଏ ବାକ୍ୟ। ଏଇଟା ଶକ୍ତି। ସେଇଟା ଆପଣ ଚେଷ୍ଟା କରିବେ, ଯେବେ ସୁଯୋଗ ମିଳିବ, ବାଇବଲ ପଢ଼ିବା ପାଇଁ, ବାଇବଲ ଶୁଣିବା ପାଇଁ, ବାଇବଲ ବୁଝିବା ପାଇଁ। ଆଜିକାଲି ତ ଅଡ଼ିଓ ବାଇବଲ ବି ଆସୁଛି। ମକେ ପଢ଼ି ଜାନା ନାହିଁ, ଶୁଣି ଜାନା କି ନାହିଁ? ଲଗାଅ ମାଥିଉ 1 ପର୍ବ। ଆଉ ଶୁଣ, ମାଥିଉ 1 ପର୍ବ ଦିନକୁ 5 ଥର ଶୁଣିଦିଅ। ଆମେ ପଢ଼ବାଟା ଡେରି ମାତ୍ର ସେ ପଢ଼ବା ସେଠି ପଢ଼ବ ନାହିଁ, ତାକୁ ସେତିକି ଟାଇମ୍ ଭିତରେ ପଢ଼ବାର ଅଛି। ଏବେ ଆମର ଯୋଉ ଅଡ଼ିଓ ବାଇବଲଟା ବନା ହେଲା ବାଇବଲ ସୋସାଇଟିର, ତାହିଁରେ ସେତିକି ଆକା ରହିପାରିବ, ଯେତିକି ୱାର୍ଡ ଅଛି ସେଠି। ଗୋଟେ ଏକ୍ସଟ୍ରା ୱାର୍ଡ ବି ଏଡ୍ କରିହେବ ନାହିଁ କି ଏକ୍ସଟ୍ରା ୱାର୍ଡଟା ଡିଲିଟ୍ ବି କରିହେବ ନାହିଁ। ଏଟା ସାଇଣ୍ଟିଷ୍ଟ ମାନେ ସେମିତି ବନେଇଛନ୍ତି। କାହିଁକି ଏବେ ବହି ଗୁଡ଼ାକ ଏମିତି ଆସୁଛି ଯେ ବିଭିନ୍ନ ଭାବରେ ବିଭିନ୍ନ ଶବ୍ଦ ଗୁଡ଼ାକ ଏଡ୍ କରାଯାଉଛି। ସେଇଥିପାଇଁ ସାଇଣ୍ଟିଷ୍ଟ ମାନେ ସେ ଅଡ଼ିଓ ବାଇବଲଟା ବନେଇଥିଲେ। ସେ ଆପଣ ଶୁଣିପାରିବେ। ଅଡ଼ିଓ ବାଇବଲ ମିଳିଲା ବେଳକୁ ଏତେ ଦାମ, ବେଶୀ ଦାମ ହେଇଗଲା। ମୋବାଇଲ ଯେତିକି ଦାମ ହେଲେ ମଧ୍ୟ ଶସ୍ତା ଏକା ସତ ନା ନାହିଁ? ଭଉଣୀମାନେ, ଆପଣ ଶାଢ଼ୀ କିଣିବାକୁ ଯିବେ, 2000 କିଣିଲେ ମିଶା ସେ 2200 ଟଙ୍କାଟା ଭଲ ଥିଲା ଲୋ, ନାଇଁ? 25,000 କିଣିଲେ ମଧ୍ୟ ସେଇଟା 28,000 ଥିଲା। ବଢ଼ିଆ ପାଟ ଏମିତି ଥିବ। ଥରେ ମୁଁ କହୁଥିଲି, ଗୋଟେ ମୋର ଭାଉଜ ଲାଗ ମୋତେ ପଚାରିଲେ, ବାବୁ, ପାଟ କେତେ ଲାଖା? ତମେ ଯାଉଛ ତ ସମ୍ବଲପୁର ଆଡ଼େ, ଗୋଟେ ପାଟ ଆଣି ଦିଅ। କେତେ ପଡ଼ିବ? ମୁଁ କହିଲି, କେତେ ପଢିଛ ବୋଲି। ସେ ପଚାରିଲେ, ପାଟ କେତେ ପଢବ ବୋଲାରୁ ମୁଁ କହିଲି, ତମେ କେତେ ପଢିଛ? ୟା ଆଜି କହିବ ନାହିଁ। ଆମେ ଯେତେ କଷ୍ଟଲି ବାଇକ୍ କିଣିଲେ ମଧ୍ୟ, ବାଇକ୍ଟା କିଣିବାକୁ ଯେତେ ତାର ହ୍ୟାଣ୍ଡେଲ ଧରି ପକେଇଥିବେ ସେଟା ସତ ନା? ସମସ୍ତ ଭଉଣୀମାନେ ଶାଢ଼ୀ ଗୋଟେ କିଣୁଥିବେ, ଘିନି ଶାଢ଼ୀ ଯାଇକି ଟିକେ ଦେଖିଦଉଥିବେ, ରେଟ୍ କଣ ଦେଖେ ରେଟ୍ ସମସ୍ତେ ବସିବେ। ତୁଇ ତ ଏଇଟା ଛୁଇଁବାକୁ ଯାଇଛୁ, ଏଟା କାହିଁକି ଛୁଇଁବା ପାଇଁ ଯାଉଛୁ? ଗୋଟେ ହୋଟେଲରେ ଖାଇବା ସମୟରେ ଆମର ଥାଳି ନାହିଁ, ଲୋକ ଥାଳିକୁ ଆପଣ ଦେଖିଛନ୍ତି।
ଆପଣ ଦେଖିଛନ୍ତି କି ନାହିଁ ଲୋକମାନେ? ତମ ଥାଳିକୁ ତମେ ଦେଖ, ସେ କେମିତି ଖାଉଛି। ନାଇଁ, ସେମିତି ହେବ ନାହିଁ। ସେଟା କଣ କରିବା ଅଛି? ବାକ୍ୟର ଶକ୍ତି କଣ କରେ? ମୋର ଇଚ୍ଛାକୁ ଭାଙ୍ଗେ ଆରେ ପ୍ରଭୁଙ୍କର ଇଚ୍ଛା ଅନୁରୂପ ମତେ। ଏଇଟା ହଉଛି ହାତୁଡ଼ି। ହାତୁଡ଼ି ମତେ ଭାଙ୍ଗି କରି ଚୁରମାର କରିଦେବା ପାଇଁ ନାହିଁ, ଏଇଟା ଗଠନ କରିବ ହାତୁଡ଼ି। ହାଲେଲୁୟା। ଏଟା ଆମକୁ ଡିଷ୍ଟ୍ରାକ୍ସନ ଆଡ଼କୁ ନେବା ନାହିଁ, ଏଟା କନଷ୍ଟ୍ରକ୍ସନ ଆଡ଼କୁ ନେବା ହାତୁଡ଼ି। ହାତୁଡ଼ି ସେଇଟା। ଆପଣ ଦେଖିବେ, ଯେତେବେଳେ ଗୋଟେ ଘର ବନାଇବା ଲୋକ ଭୁଲରେ ବନେଇଦେଲା, ସେ ମେନ୍ ମିସ୍ତ୍ରୀ ଆସିବାରୁ ଭାଙ୍ଗ ଭାଙ୍ଗ ବୋଲେ ଭାଙ୍ଗବେ ନାହିଁ ବୋଲି ଜାଣିକରି କଣ କରିବ? ତିନିଟା ହାତୁଡ଼ି ଡବ୍ ଡବ୍ ମାରି ଦେଇଥିବ, ଅଲରେଡି କ୍ରେକ୍ କରି ପଳେଇବ ସେ। ମାନେ ଭାଙ୍ଗିବା ପାଇଁ ଆମେ ଡାବୁ ଦେବା ଲୋକ ଭାଙ୍ଗିବା ପାଇଁ ପଡ଼ିବ। ହଁ ଆଜ୍ଞା, ଭାଙ୍ଗିବା ପାଇଁ ପଡ଼ିବ। ପଇସା ନାଇଁ, ବାଧେ ନାହିଁ। ଆପଣଙ୍କୁ 10,000 ଖର୍ଚ୍ଚ ହେଉଛି, ମାତ୍ର ଆପଣ 10 ଲକ୍ଷର ଘର ବନାଉଛନ୍ତି, ଭାଙ୍ଗିବା ପାଇଁ ପଡ଼ିବ ଏଟା। କାରଣ ରଙ୍ଗ ୱେରେ ଯୋଉଟା ତିଆରି ହେଇଛି, ଭାଙ୍ଗିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଫାଉଣ୍ଡେସନଟା ରଙ୍ଗ ହେଇଯାଇଛି, ଆପଣଙ୍କର କନଷ୍ଟ୍ରକ୍ସନଟା ରଙ୍ଗ ହେଇଯାଇଛି, ଆପଣ ରଙ୍ଗ ୱେରେ ବୁଝିଛନ୍ତି, ବାକ୍ୟ କ'ଣ କରେ? ହାତୁଡ଼ି ଦ୍ୱାରା ଭାଙ୍ଗେ ସେଇଟା। ଏଇଟା ହଉଛି ବାକ୍ୟର ଶକ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ଯଦି ଆପଣ ଦେଖିବେ ମଲାଖି ତାର 3 ପର୍ବ 2 ପଦ, ମଲାଖି 3 ପର୍ବ।
ମନ ପରିବର୍ତ୍ତନ କର।
ମଲାଖି 3 ପର୍ବ 2 ପଦ।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀ ଅଗ୍ନି ତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ।
ପରିଷ୍କାରକାରୀ ଅଗ୍ନି। ଏ ଅଗ୍ନି କେମିତି ଅଗ୍ନି? ବାକ୍ୟର ଅଗ୍ନି। ଏଟା ପରିଷ୍କାରକାରୀ ଅଗ୍ନି। ଏ ଅଗ୍ନି କଣ କରେ? ଜଳାଇ ଦିଏ, ତରଳାଇ ଦିଏ, ମେଲ୍ଟ କରିଦିଏ। ସତ ନା ନାହିଁ? ଆମେ ବାକ୍ୟ ଶୁଣିଲା ବେଳେ ଆମେ ସମସ୍ତଙ୍କୁ କନ୍ଦାଇବା ଲୋକ, କନ୍ଦାଇବା ଲୋକ କି ନାହିଁ? ଆମେ ଦେଶ ଦୁନିଆକୁ କନ୍ଦାଇବା ଲୋକ। ବସିକରି ରୁମାଲ ଧରି କଣ କରୁଥାଉ ଭଉଣୀମାନେ ବାକ୍ୟ ଶୁଣିଲା ବେଳେ, ନାଇଁ କି? କିସଲା ନାନୀ କିସଲା ଆଖିରେ ପଶିଗଲା କାହିଁକି କୁହନ୍ତୁ? ଦେଖିଲା ସେ କଣ କରୁଥିବ? ତାକୁ ମେଲ୍ଟ ହଉଛି ସେ, ନାଇଁ କି? କାରଣ ବାକ୍ୟର ଉତ୍ତାପ କଣ କରୁଛି? ତାକୁ ଧୀରେ ଧୀରେ ତରଳାଇ ତରଳାଇ ତରଳାଇ। ଆମେ ଏମିତି ଥିଲୁ କି? ଆମ ନିଜ କଥା ଏମିତି ଥିଲୁ କି? ଆହୁରି ବାକି ଅଛି, ବାକି ଅଛି। ଆମେ କାହାକୁ ଚା ଦେଲେ ବୋଲେ ଚା ଦେଇ ହବ, ଗିଲାସ ମାନେ ଧୋଇ ହବ, ସେମିତି ଲୋକ ଏବେ କଣ କରୁଛୁ? ସେଇ ଗ୍ଲାସ ନାଇଁ, ଥାକରେ ରଖିବା ଭଲ ଗ୍ଲାସ କାଢି ତାକୁ ସଫା କରି ତାକୁ ଦେଇକରି ପିଇଲା ପରେ ପୁଣି ସଫା କରି ରଖୁଛୁ କି ନାଇଁ? ରଖୁଛୁ। ଆମେ ଯାହା ବି ରାନ୍ଧିକରି ଖାଇବା ଦେଇ ଦଉଥିଲୁ, ନାଇଁ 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 ନାଇଁ, ଆରେ ଆଇଟମ ଟିକେ ହେବା ପାଇଁ କହି ତରଳିଛୁ ଆମେ। ଗୋଟେ ମେଲ୍ଟିଂଟା ଚାଲିଛି। ଏଇଟା କଣ କରିବ? ଆମକୁ ସେପିଂ କରିବ। ଯେତେବେଳେ ମେଲ୍ଟ ହବ, ସେ କଣ କରିବ? ନୂଆ ସେପକୁ। ସୁନାକୁ କଣ କରନ୍ତି? ତରଳାନ୍ତି। ତାକୁ କଣ କରନ୍ତି? ସେପ୍ ଦେବା ପାଇଁ। ରୂପାକୁ ବି ସେମିତି ତରଳାନ୍ତି। ମାଟି ବି କେମିତି ହୁଏ? ଶୁଖିଲା ମାଟିକୁ ହାଣ୍ଡି ବନାଉତ କିଛି ନାହିଁ, ଏମିତି କରୁଥିବ, ଏମିତି କରୁଥିବ, କିନ୍ତୁ ତା କାଦୁଅ ଭଳିଆ ଥାଏ, କଞ୍ଚା ଥାଏ। ଏଇଟା କଣ କରେ? ଆମ ଭିତରେ ଆର୍ଦ୍ରତା ଆଣିଦିଏ। ଏଇଟା କଣ କରେ? ଆମ ଭିତରେ ଆମ ହୃଦୟକୁ ତରଳାଇ ଦିଏ। ଏଇଟା କିଛି ସେମିତି ବାକ୍ୟ। ଏଇଟା ହଉଛି ବାକ୍ୟର ଶକ୍ତି। ସେଇଥିପାଇଁ ଲୋକମାନେ ଆମ ଦେଶରେ କଳେ ବଳେ, ଲୋକମାନେ ନାହିଁ, ଏଇଟା ଶୈତାନ। ଶୈତାନ ଯଦି ଭଲରେ ପଢିବେ ନାହିଁ, ସେ ଆସିବ। ଲେଖା ଅଛି। ଆଜି ଲେଖା ନହେଲା ପରେ ଖ୍ରୀଷ୍ଟିଆନ କାହିଁକି ବେଶୀ ଅଛନ୍ତି? ଲେଖା ଥିଲା କଥା ଜାଣିଛନ୍ତି, ମାତ୍ର ଆହୁରି ଲେଖା ଥିବାଟା ଜାଣିନାହାନ୍ତି। ଶୈତାନ କଣ? ଶୈତାନ କହୁଛି ଲେଖା ଅଛି। ଯୀଶୁ କହିଲେ ଆହୁରି ଲେଖା ଅଛି, ଲେଖା ଅଛି, ଆହୁରି ଲେଖା ଅଛି। ଲେଖା ଥିଲାଟା ଜାଣିଲେ ହେବ ନାହିଁ, ଆହୁରି ଲେଖା ଥିଲାଟା ମଧ୍ୟ। ଯୀଶୁ କଥାବାର୍ତ୍ତା ହଉଛନ୍ତି, କିନ୍ତୁ କଣ କଥାବାର୍ତ୍ତା ହଉଛନ୍ତି? ଯୋଉଟା ଲେଖା ହେଇଛି ସେଟା ସବୁ ଯୋଉଟା ଲେଖା ହେଇଛି ସବୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଜୀବନ ବି ସେମିତି ହେବା ଦରକାର। ଯେଉଁ ଲେଖାଯାଉଛି ମଣିଷ କେବଳ ରୋଟିରେ ବଞ୍ଚିବ, ଏଟା ଦ୍ୱିତୀୟ ବିବରଣରେ ଲେଖାଯାଉଛି। ସେଟା ଶୈତାନ ତାକୁ ଗୋଟେ ପୁଣ୍ୟ ନଗରୀ ହେଲା, ସେଟା ବି ଲେଖା ଅଛି। ଶୈତାନ ବି ଲେଖା ଥିଲାଟା କହୁଛି, ଯୀଶୁ ବି ଗୀତ ସୁନ୍ଦର ଲେଖା ଥିବାଟା କହୁଛନ୍ତି। ଲେଖା ଥିବାଟା ଯୀଶୁ କହି କହି ତାଙ୍କୁ ଆମେ ବି ଲେଖା ଥିଲା ଭଳିଆ ହେବାର ଅଛି। ଚେଷ୍ଟା କରନ୍ତୁ ପଢ଼ିବା ପାଇଁ, ସଫିସିଏଣ୍ଟ ଟାଇମ୍ ଆପଣ ପଢ଼ନ୍ତୁ, ସଫିସିଏଣ୍ଟ ପଢ଼ିବା। ମୁଁ କାହିଁକି ଏଇଟା କହୁଛି ଯେ ବାକ୍ୟ କଣ କରେ? ଆମକୁ ପରିଷ୍କାର କରେ। ଏଇଟା ଏ ଅଗ୍ନି ଆମକୁ ନଷ୍ଟ କରିବା ଅଗ୍ନି ନୁହେଁ, ଆମକୁ ପରିଷ୍କାର କରିବା। ମାନେ ଖାଲି ଅଗାଳିକୁ ଆଗ ପୋଡ଼େଇବ ସିନା, ଭଲଟାକୁ ପୋଡ଼େଇବ ନାହିଁ। ଏ ସୁନା କଣ କରିବ? ଖାଦକୁ କାଢିବ। ଗରମ କରିବା ସମୟରେ ଯୋଉଟା ନଷ୍ଟଟା କାଢିଦବ। ଇଭେନ୍ ସୁନା ବି ବନେଇବା ସମୟରେ କହିବ, ଏତିକି ପରସେଣ୍ଟ ଏଇଟା ମିଶିଛି, ସେଟା ସୁନା ନୁହେଁ, ଏଇଟା ସୁନା ନୁହଁ ବୋଲି କହିବ। ପୁଡ଼େଇବା ସମୟ ସେ ପଳେଇବ, ତାପରେ ସେ ପଳେଇବ। ସୋ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ, ସେଇଥିପାଇଁ ବାକ୍ୟର ଶକ୍ତି ଆମେ ଜାଣିବାର ଅଛି। ଆପଣମାନେ ଖାଲି କେତେ ପ୍ରାର୍ଥନା କରିବେ, ତା ଜୁମ୍ରେ ବସିବେ, ସକାଳେ ବସିବେ, ସଞ୍ଜେ ବସିବେ, ଖାଲି ପ୍ରାର୍ଥନା। ମୁଁ ବହୁତ ଧନ୍ୟବାଦ ଦଉଛି ଆମର ବୁଢ଼ୀ ମା ପାଇଁ। ମାନେ ଆଶ୍ଚର୍ଯ୍ୟ ଲାଗିବ ଏମାନଙ୍କୁ ଦେଖିଲେ ବୋଲେ, ଆସିକରି ଖୁଟି ପୁରା ବସି ଏକା ଦିନ ଯାକ ବସିବେ। ଆମେ ଯେତେବେଳେ 3 ଦିନ କରୁଛୁ, ଆଉ ଯାଉନାହାନ୍ତି କିଛି, ବସିବେ, ଭୋକ ଲାଗୁଛି ବୋଲି ମଧ୍ୟ କହିବେ ନାହିଁ। ଯେତେବେଳେ ଦେଲେ ଖାଇବେ, ଯେତେବେଳେ ଡାକିଲେ ଆସିବେ, ଯେତେବେଳେ ଡାକିଲେ ଆସିବେ। ପଚାରିଥିବେ, ହୟ ଗୋ ଆତା, ତୁ ସବୁ ବୁଝିଲିସ୍ ନି? କଣ କହିବେ ଆପଣ? ମୁଁ କହିବି, ବୁଝିଲା ପରା ପ୍ରଚାରକ ଗୋଟେ, ବୁଝାଇଲା ପରା ପ୍ରଚାରକ ଗୋଟେ, ନାଇଁ କି? ଯଦି ଆପଣ ବୁଝାଇବାଟା ଜାଣିଛନ୍ତି, କିଏ ବି ବୁଝି ତେବେ ଗଧ ଷ୍ଟୁଡେଣ୍ଟ ମାନଙ୍କୁ କିଏ ପଢେଇବେ? ନାଇଁ, ଗଧ ସମସ୍ତଙ୍କୁ ସବୁ ଟିଚର ବୁଝାଇ ପାରିବେନି, ବୁଝାଇ ପାରିବେନି, ସତ ନା ନାଇଁ? ଦେଖନ୍ତୁ, ଆପଣମାନେ ଦେଖିବେ ଟିଚର ମାନଙ୍କୁ, ସେମାନେ ହୁଏତ ଗୋଲ୍ଡ ମେଡାଲିଷ୍ଟ ହେଇଥିବେ, କିନ୍ତୁ ତାର ବୁଝାନି କେବଳ ହାଇ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ ବୁଝିପାରିବେ। ଏ ଯେଉଁ ଗୋଲ୍ଡ ମେଡାଲ ନାହିଁ, ସେ ଗୋବର ମୁଣ୍ଡା ମାନଙ୍କୁ, ସତ ନା ନାଇଁ? ବୁଝାଇବେ, ସେ ବୁଝାଇବା ସ୍କିଲ୍ ପ୍ରଭୁ ସେମାନଙ୍କୁ ଦେଇଛନ୍ତି, ବୁଝାଇ ପାରିବେ। ମୁଁ କହିବା ପାଇଁ ମୁଁ ଗୋଟେ ଶିକ୍ଷିତ ପ୍ରଚାରକ ନାହିଁ, କିନ୍ତୁ ଅଶିକ୍ଷିତ ମାନଙ୍କୁ ପ୍ରଚାର କରିବା ପାଇଁ ପ୍ରଭୁ ମୋତେ ଶିକ୍ଷିତ ଲୋକର ଜିହ୍ବା ଦେଇଛନ୍ତି, ସତ୍ୟ। ଆଉ କିଛି ନାହିଁ। ମୁଁ ଶିକ୍ଷିତ ଲୋକ ସହିତ କଥା ହେଇପାରେନି, ଅଶିକ୍ଷିତ ଲୋକ ମୋତେ ଶିକ୍ଷିତ କରିପାରିବ, ସେମିତି ଜିହ୍ବା ପ୍ରଭୁ ଆମକୁ ଦେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦିଏ। ନହେଲେ ଏ ମା ମାନେ ଏତେ ସମୟ ବସିବା କି ଦରକାର ଅଛି? କେତେ କେତେବେଳେ ବିଚାର ଆଖିଲି ଟିକେ ପ୍ରାର୍ଥନା କରିଦଉଛନ୍ତି, ମାତ୍ର ପଛେ ଆଉ କିଛି ଗୋଟେ ତାଙ୍କୁ ଏବେ ଫ୍ରିଡମ୍ ଅଛି, ସେମାନେ ବେଳେ ଆଖିଲି ଦଉଛନ୍ତି ପରେ ଆଜି ଥରେ ନାଇଁ, ସେଟା ସେ ବଲ୍ବର ଶକ୍ତି ଆସନ୍ତି। ଯେତେବେଳେ ତାର ଆୟୁଷ ହେଇଯିବ, ଧୀରେ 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 ତାକୁ ଦଉଛନ୍ତି। ନୂଆଟା ସେମିତି ହବନି, ନୂଆଟା ସାଙ୍ଗେ ସାଙ୍ଗେ ନେଇବ ଦୋକାନକୁ, ନାହିଁ ଫେରା ବୋଲି କରି। ପ୍ରଭୁ ସେ ଦେଇଛନ୍ତି। କେତେ ସୌଭାଗ୍ୟଶାଳୀ ଲୋକମାନେ ଯେ ଆଜି ଆପଣଙ୍କୁ ସଣ୍ଡେ ସର୍ଭିସ ଭଳିଆ ଲାଗୁନି ତ, ଗୋଟେ ବାଇବଲ ଷ୍ଟଡିରେ ବସିଲା ଭଳିଆ ଲାଗୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ବାକ୍ୟର ଶ୍ରଦ୍ଧା। ଏଭଳି 4 ପର୍ବ 12 ପଦରେ ଦେଖିବେ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ
ଈଶ୍ୱରଙ୍କ ବାକ୍ୟ କେମିତି? ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର,
ଓ କାର୍ଯ୍ୟସାଧକ ପୁଣି ଦୁଇଧାର ଖଡ୍ଗ ତୀକ୍ଷ୍ଣତର ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
ମାନେ ଭାବି ଦେଖନ୍ତୁ, ଏଇଠୁ ଆଗ ବୋଧେ ଲେଜର ଟ୍ରିଟମେଣ୍ଟଟା ନାଇଁ, କଣ କରୁଛି? ବିନା ଅପରେସନରେ କିଛି ନାହିଁ, ଭିତରେ ପଶିବ, ଭିତରେ ଯାହା ଯାହା ଦେଖାଇଦେବ, ଏଇଟା ସବୁ କାଟିବା ଦରକାର ନାହିଁ। ଦେଖିବା ଭିତରେ ହାର୍ଟ ପ୍ରୋବ୍ଲେମ କେମିତି ଅଛି, କାଟାକୁଟି ନାହିଁ। ଏବେ ଆପଣଙ୍କର ଏକ୍ସରେ କରୁଛନ୍ତି ହାଡ଼ ଭାଙ୍ଗିଛି ବୋଲି, ଏ ପିଠିକୁ ଚିରି କରିକି ଲାଇଟିଂ ପଡ଼ିଲା ବେଳେ ଆପଣଙ୍କର ହାଡ଼ ଖସିଛି ନା କଣ ଜଣା ପଡୁଛି। ଇଭେନ୍ ଭିତରେ ଟ୍ରିଟମେଣ୍ଟ ମଧ୍ୟ, ଯେମାନଙ୍କୁ ବିଭିନ୍ନ ରୋଗ ହଉଛି କି ସ୍କପି ମନ ଅଛି ମୁଁ ଜାଣିନି, ସେ ସବୁ ସ୍କପି ମନ କିସ୍ କରିବେ ବାହାରୁ ଏକା ମାରିଦେବେ, ଭିତରେ କାଟିଲା କି କୋଉଠି କାଟତ ନାହିଁ, ଏ ଖାଲି ଡସାଇଲା ଅଛି କଣା ତାପରେ କାଟିଦେଲେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ବାକ୍ୟ ବି ସେଇଟା କରୁଛି। କେତେ ସୁନ୍ଦର ଲେଖା ଅଛି, ଅନ୍ୟ ବହି ନାହିଁ, ଲେଖାରେ ଅଛି, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆହୁରି କାର୍ଯ୍ୟ ସାଧକ। ପ୍ରଭୁ କହୁଛନ୍ତି ଆମର ବାକ୍ୟ ନିରର୍ଥକ ହୋଇ ଫେରି ଆସିବ ନାଇଁ। ବୋଲେ ଭାବି ଦେଖନ୍ତୁ, ପାକ୍କା ଏ ବାକ୍ୟ ଯେ ଶୁଣିବ, ଯାର ପାଖକୁ ବାକ୍ୟ ପ୍ରେରିତ ହବ, ସେ ବଦଳବାଟା ବଦଳବା ବଦଳବ। ତାର ହୃଦୟ ଅନୁସାରେ ସେ କେତେ ବୁଝିବ କେତେ ଅଲଗା କଥା। ବାଟ ପାଖର ଭୂମି ଅଲଗାଟା ନାଇଁ କି, ପଥର ଭୂମି ଅଲଗାଟା, କଣ୍ଟା ବୁଦା ଅଲଗାଟା, ମାତ୍ର ବଢବାଟା ତ ବଢବା। ବୀଜର କିଛି ଦୋଷ ନାହିଁ। କାହାର ଦୋଷ? ମାଟିର ଦୋଷ, ଭୂମିର ଦୋଷ, ଆମର ଦୋଷ। ମୁଇଁ କେତେ ଲୋକ ପୁରା ଏମିତି,
ପଥରିଆ।
ଏମାନେ କଣ ବୋଲି କହିବେ? ହେଣ୍ଡର୍ସ ଖ୍ରୀଷ୍ଟିଆନ ବୋଲିବେ।
କିସଟା? ହେଣ୍ଡୋସ୍ ଠେସଟା ଶକ୍ତ ଖୁବ ନାହିଁ। ଏଟା ପୁରୁଣା ଖୁଟ, ମାନେ ପୁରୁଣା ଖୁଟକୁ କେମିତି ହେବ? ସେ ପୁରୁଣା ଖୁଟକୁ ଯଦି ଟାଙ୍ଗିଆ ମାରବେ, ଟାଙ୍ଗିଆ କି ସବୁ କୁଦି ଯାଉଛି, ତାପରେ ବେଣ୍ଟ ଭାଙ୍ଗିଯିବ ସିନା, ସେ କାଠ ଦେଖିବ, ଦେଖିଲୁ ମକା ଭାଙ୍ଗା ଆସିଥିଲୁ ତୁଇ ଦି ଫାଡ଼ା ଦେଖିବେ। କେତେ ସେମିତି ଥିବେ କି ନାହିଁ? ସେଥିପାଇଁ ସେମାନଙ୍କୁ ଖଡ଼ା କରିବା ପାଇଁ କଣ ଦରକାର? ମାରବେ, ଆରେ ମଝିରେ ଆରେ ଗୋଟେ ଖୁଟା ଠେସବେ, ଆରେ ତାକୁ ଚିରିବେ, ତାକୁ ସେମିତି ହେବାର ଅଛି, ନାଇଁ କି? ସେଟା ତାର କାମ। ଆରେ ବେଶୀ କିଛି ହେଲା ନାହିଁ ବୋଲେ ମେସିନରେ, ସେ ମେସିନକୁ ଭାଙ୍ଗିବାଟା ବୋଲେ ଭାବି ଦେଖନ୍ତୁ କେତେ ଇଏ ବି ବେଣ୍ଡ ହେଇଯିବ, ଦନ୍ତଟା ହେଇଯିବ, ତ ବ୍ଲେଡ ଗୁଡାକ କେଟା ସେମିତି ନଷ୍ଟ ହେଇଯିବ। ମୁଁ କହିବା ପାଇଁ ଚାହେଁ, କିନ୍ତୁ ଯଦି କାଟି ହେଲା ବୋଲେ କାମରେ ଆସିବ କି ନାହିଁ? ଇଏ ତାର କୁଣ୍ଡା ମିଶା କାମରେ ଆସିବ କି ନାହିଁ? ଆଗରୁ ଆମେ ସେ କାଠ କୁଣ୍ଡା ବି ବ୍ୟବହାର କରୁଥିଲୁ, ଆମ ଘରେ ନିଆଁ ଜଳଉଥିଲୁ, କାମରେ ଆସିବ। ସେ ପରମେଶ୍ୱର କଣ କରିବେ? ଗୋଟେ ୟୁଜଲେସ୍ ଖ୍ରୀଷ୍ଟିଆନକୁ ୟୁଜଫୁଲ କରିବେ ଯେତେବେଳେ ସେ ବାକ୍ୟକୁ ଗ୍ରହଣ କର, ଗ୍ରହଣ କର। ତ ବାକ୍ୟ କଣ କରେ? ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ ଆଉ ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ। କଥା ଲେଖା ହେଇଛି ଖାଲି ଈଶ୍ୱରଙ୍କ ବାକ୍ୟରେ, ଆଜିକାଲି ବାକ୍ୟରେ ଅଛି ନାଇଁ। ଆମର ଡକରା ଦାଦି ଆସି କହିଦେଲା, ମତେ ଭୋଟ ଦେଲେ 15 ଲକ୍ଷ ଦେବି ବୋଲିଲା, ମିଳିଲା। ତାର କଥା ପାୱାର ଭାବି ଦେଖନ୍ତୁ, ସତ ନା ନାହିଁ? ପାୱାର ଦେଖନ୍ତୁ, ମିଛର ପାୱାର କେତେ। ମାନେ ଭାବି ଦେଖନ୍ତୁ, ଆମେ ଭାରତୀୟ ମାନେ 70-75 ବର୍ଷରେ ମଧ୍ୟ ମିଛ କଣ ସତ କଣ ବାରି ପାରୁ ନା। ଆରେ ଏଇ ଦିନ ମାନଙ୍କରେ ଆମର ଭାରତୀୟ ମାନଙ୍କ ମଧ୍ୟରେ ଏତେ ଧୈର୍ଯ୍ୟ ଶକ୍ତି ଆସୁଛି ଯେ ତାଙ୍କର ପଇସା ବୁଡ଼ିଗଲେ ମଧ୍ୟ ମୁଁ ନାହିଁ ଛୁଁ ନାହିଁ। ନାଇଁ, ସିଲିଣ୍ଡର ରେଟ୍ ବଢ଼ିଗଲେ କଣ କରୁଥିଲେ? ରାସ୍ତାରେ ସିଲିଣ୍ଡର ପାଇଁ ବୁଲୁଥିଲେ। ଏବେ 1200 ହେଲା, ଦାରୁ ଫାଡ଼ ତିଆରି କରି ଘରକୁ ଯାଉଛି, ଚୁପ୍, କିଛି ନାହିଁ। ତେଲ ବଢୁ, ଗ୍ୟାସ ବଢୁ, ଯୋଉଟା ବଢୁ, ମାନେ ସହିଷ୍ଣୁ ଗୁଣ ଦେଖ ଭାରତୀୟ ମାନଙ୍କର କେତେ ଅଛି, କେତେ ମାନେ ଜାଣନ୍ତୁ କେତେ କେତେ ସହିଷ୍ଣୁ ଲୋକମାନେ। ଜଣେ ଲୋକ ମିଛ କହୁଛି, ଆମେ ଜାଣିବା କଥା। ଭାବି ଦେଖନ୍ତୁ, ଏବେ ଆଗାମୀ ସମୟରେ ଆହୁରି ଇଲେକ୍ସନ ଆସୁଛି, ଆହୁରି ଅନେକ ମିଛ ପ୍ରତିଶ୍ରୁତି ଲୋକମାନେ ଦେବେ। ଆଖି ଖୋଲା ରଖିବେ, କାହାର ପ୍ରଲୋଭନରେ ଆପଣ ଆସିବେ ନାହିଁ, ପ୍ରାର୍ଥନା କରିବେ। 2024 ଭାରତ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆଣିବ। ପିଲାମାନଙ୍କୁ ପୁଣି ଥରେ ପୁରୁଣା କରୁଛି। ମୁଁ କୌଣସି ପାର୍ଟିର କଥା କହୁନି, ବ୍ୟକ୍ତି ବିଶେଷମାନଙ୍କୁ ଦେଖନ୍ତୁ। ଠିକ ଲୋକ ଆସିଲେ ଠିକ ଲୋକ ବାଛିବେ, ଠିକ ଲୋକ ନା ନା ପ୍ରଲୋଭିତ ଦେଖ। ଏ ଗୋଟେ ଖ୍ରୀଷ୍ଟିଆନ ମିଟିଂ ଜଣେ ଭାରି ଆସିଛନ୍ତି, ମାଇକ୍ ଧରି ସେ କିଛି କହୁଛନ୍ତି, ମୁଁ ସନ୍ତୋଷୀ ମାକୁ ମାନୁଛି। ତ କାହାକୁ ମାନ? ତୁମେ ମନ୍ତ୍ରୀ ଲୋକ, ମନ୍ତ୍ରୀ କାମ କଲେ ମୁଁ ସନ୍ତୋଷୀ ମାକୁ ମାନୁଛି। ତମେ ଖ୍ରୀଷ୍ଟିଆନ ମାନେ ଚାରି ପ୍ରକାର। ସେ କେତେ ବୁଝାଣି ମୁଁ ଆସିଛି କି ଷ୍ଟାଇଲ କହୁଛି। ତମକୁ 2 ମିନିଟ୍ ଦିଆହେଲା, 2 ମିନିଟ୍ ତମେ ଭଲ ଥାଅ, ଦେଶ ଭଲ ଥାଅ, ଅଙ୍କ ଥାଅ କହି ପଳେଇଲେ ପକେଇଲେ। ସନ୍ତୋଷୀ ମାକୁ ଗୁପି ଗଲେ, ଲୋକମାନେ ଗୁପି ଗଲେ। ପରେ ମୁଁ ବି ଠିଆ ହେଇ କହିଲି, ମୁଁ ବି ଗୋଟେ ମାକୁ ମାନୁଛି, ସୁଲୋଚନା ମାକୁ। ମୁଁ କହିଲି, ଆଜ୍ଞା ସନ୍ତୋଷୀ ମାକୁ ମାନୁଛନ୍ତି, ମୁଇଁ 50 ବର୍ଷ ହେଲା ସୁଲୋଚନା ମାକୁ ମାନୁଛି। ସେ ଯା ନାହିଁ ବୋଲେ ଯାଉନାହିଁ, ଖା ବୋଲେ ଖାଉଛି, ଉଠ ବୋଲେ ଉଠୁଛି, ଆ ବୋଲେ ଆସୁଛି, ବସ ବୋଲେ ବସୁଛି। ମୁଁ ସେ ମାକୁ ବହୁତ ସେ ମାକୁ ମାନୁଛି। ସେ ହଉଛି ମୋର ମା। ବାକି ମାକେ ଜାଣୁ ନାହିଁ, ବାକି ଲୋକ ମାଉସୀ କଣ ହେଇପାରନ୍ତି, କିନ୍ତୁ ମତେ ଯେ ଜନ୍ମ ସେଟା ମୋର ମା। ବାକି ଲୋକ ବଡ ମା ହେଇପାରିବେ, ମାଉସୀ ମା ହେଇପାରିବେ, ପିଉସୀ ମା ହେଇପାରିବେ, ସାନ ମା ହେଇପାରିବେ, ଖୁଡି ହେଇପାରିବେ, କିନ୍ତୁ ମା ସୁଲୋଚନା। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏ ପ୍ରକାର ମିଥ୍ୟା ଆଶ୍ୱାସନା ପ୍ରତିଶ୍ରୁତିରେ ଆପଣମାନେ ବିଲକୁଲ ଆପଣ ଯିବାର ନାହିଁ। ଆପଣଙ୍କ ମା ବି ଲାଥିବେ ନେଇକି ତାପରେ ମୋର ମା ନେଇକି ମା ତ ମା ନେଇକି। ଏ ମଝିରେ ଗୋଟେ ଘରକୁ ଯାଇଥିଲି, ଗୋଟେ ମା କାନ୍ଦିକି କହୁଥିଲେ, ହାତ ଫୁଲି ଯାଇଛି ତାଙ୍କର, ଥଣ୍ଡାରେ କାମ କରି କରି। ଗୋଟେ ଦୁଃଖରେ କହୁଥିଲେ, ଆଜ୍ଞା ମୋର ଝିଅମାନେ ମୋତେ କିଛି ସାହାଯ୍ୟ କରୁନାହାନ୍ତି, ଆଣୁଛି, ମୁଇଁ ଏକା ମାଜୁଛି, ମୁଇଁ ଏକା ଲୁଗା ଧୋଉଛି, ବଥା ହେଲେ ବି ରୁଟି ବେଲୁଛି, ମୁଇଁ ଏକା କରୁଛି, ମୁଇଁ ଏକା ଝାଡ଼ୁ ଧରି ପାରୁନି, ମୁଇଁ ଏକା ଝାଡ଼ୁ। କେତେ ଦୁଃଖ ହେଲେ ବି ସେ ମା, ସେଟା ହଉଛି ମା, ସେଟା ହଉଛି ଅରିଜିନାଲ ମା। କହିବା ପାଇଁ ଚାହେଁ, ବାକ୍ୟ କ'ଣ କରେ? ଆମର ଭିତରେ ପ୍ରବେଶ କରି ଆମର ଅନ୍ତରର ସୂକ୍ଷ୍ମ ବିଚାର ସବୁକୁ ସେ କ'ଣ କରେ? ପ୍ରକାଶ କରିଥାଏ। ଏଟା ହଉଛି ବାକ୍ୟର ଶକ୍ତି। ତାପରେ କ'ଣ କରେ? ପ୍ରଥମ ପିତର ତାର 1 ପର୍ବ 23 ପଦ। ପ୍ରଥମ ପିତର 1:23।
ତେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ଏଟା ଗୋଟେ ବୀଜ। ବାକ୍ୟ କ'ଣ ଅଟେ? ବୀଜ। ଏ ବୀଜ କ'ଣ ହୁଏ? ଏ ବୀଜ ଏଇଥିପାଇଁ ଯେ ଏଇଟା ଆମ ହୃଦୟରେ ଅଙ୍କୁରିତ ହେବା ପାଇଁ ଗୋଟେ ବୀଜ ଏଇଟା। ହାଲେଲୁୟା। ଏ ବୀଜ କୋଉଠି ବୁଣାଯାଏ? ହୃଦୟ ରୂପ ଭୂମିରେ ବୁଣାଯାଏ ଆଉ ସେଇଠି ଅଙ୍କୁରିତ ହୁଏ। ତାପରେ ସେଟା କ'ଣ କରେ? 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବ। ଏଇଟା ଗୋଟେ ବୀଜ। ଆଉ ସେ କି ବୀଜ? କ୍ଷଣେ ବୀଜ ନୁହେଁ, ଅକ୍ଷୟ ବୀଜ। ଏ ବୀଜ କେବେ କ୍ଷୟ ପାଏ ନାହିଁ, ଅକ୍ଷୟ ବୀଜ ଏଟା। ଏଟା ବୁଣାଯାଏ। ବୁଣାଳି ବୁଣୁଛନ୍ତି। ଆଉ କେମିତି ବୁଣୁଛନ୍ତି? ସେ କାନ୍ଦି କାନ୍ଦି ବିହନ ବୁଣୁଛନ୍ତି, କିନ୍ତୁ ଆନନ୍ଦ କରି କରି। ଏବେ ମଝିରେ ଆମେ ଗୋଟେ ଜାଗାକୁ ଯାଇଥିଲୁ ମିଟିଂ ପାଇଁ। ବାହାରିବୁ ସକାଳ 4ଟାରେ ଗଲା ବେଳକୁ ଯୋଉ ପୁଅ ଆସିଲା ପ୍ରଥମ ସନ୍ଧ୍ୟାରେ, ମୁଁ କହିଲି, ବାବୁ, ଷ୍ଟ୍ରାଇକ୍ ଚାଲିଛି, ତେଲ ମିଳିବ ନାହିଁ, ଗାଡ଼ିରେ ତେଲ ଭର୍ତ୍ତି କରିଦେ। 4000 ଟଙ୍କା ତେଲ ଭର୍ତ୍ତି କରିଦେଲା ସେ। ରାତି 2ଟାରେ ଖବର ଆସିଛି ତାର ବଡ଼ ମା ମରିଗଲେ ବୋଲି। ସେ ଫୋନ୍ କରୁଛି, ସାର୍, ମୁଁ ଆସିପାରିବିନି। ତାପରେ ବାଧ୍ୟ ହେଇକରି ମୁଁ ଚିନୁ କହିଲି, ଚିନୁ, କ'ଣ କରିବା? ସେ କହିଲେ, ମୁଁ ବାହାରୁଛି ସାର୍, ଆମେ 5ଟାରେ ବାହାରିଲୁ। ଆମେ 322 କିଲୋମିଟର ଗଲୁ, ବାଟରେ କୋଉଠି ରଖିନୁ, ମୁଁ ଗାଡ଼ିରୁ ଓହ୍ଲେଇନି, ନନଷ୍ଟପ୍ ଗଲୁ। ପାଣି ବି ପିଇନୁ, କାରଣ ପାଣି ପିଇଲେ ବାଥରୁମ୍ ଯିବା ପାଇଁ ପଡ଼ିବ। ଚା ବି ପିଇନୁ, କିଛି ନାହିଁ। ସେ ଗାଁରେ ଗଲୁ। ଗଲା ପରେ ମୁଁ ତ ଗାଧେଇଥିଲି, ବ୍ରସ୍ କରିଥିଲି। ମୁଁ ଖାଲି କହିଲି, ଭାତ ଟିକେ ଦିଅ ଆଜ୍ଞା। ଆରେ କିସ ଭାତ ଆରେ ଡାଲି ଦିଅ, ଡାଲି ଦିଅ ବୋଲାରୁ ଡାଲି ଦିଶୁନି ପୁରା। ଆମେ ଥିଲୁ, ମୁଁ ଦେଖା ଦେଖିଲୁ, କଣ ଏଟା? ନା, ଡାଲି ଆଜ୍ଞା। ଆରେ କିଛିଟା ଅଛି କି? ଚିକେନ ଅଛି ଆଜ୍ଞା। ସେଟା ହେଲେ ଦୁଇଟା ଦିଅ ଶୁଣିବା ପାଇଁ। ବେଶୀ ବେଶୀ ନାହିଁ, ଟାଇମ୍ ନାହିଁ। ଦୁଇ ଖଣ୍ଡ ଖାଲି ନା ଶୁଣିବା ପାଇଁ ଦେଇଥିଲେ, ଖାଇବା ଶୁଣିବା ପାଇଁ ଖାଇଦେଲି। ଯାଇକି ପ୍ରଚାର କଲି। ସକାଳରୁ ସେମିତି ଥାଇକରି ସନ୍ଧ୍ୟା 5ଟା ଅଧେ ବେଳେ ଖାଇଲି। 5ଟା ଅଧେ ବେଳେ ଖାଇଲା ପରେ ଆଉ ରାତିରେ ଖାଇହେବ କି? ରାତିରେ ଖାଇହେବ କାହିଁକି? ଆମେ କାନ୍ଦି କାନ୍ଦି ବିହନ ବୁଣିବୁ, କିନ୍ତୁ ଶସ୍ୟ ଯେବେ ଆସିବ, ଶସ୍ୟ ଆସିବ, ନିଶ୍ଚୟ ଆସିବ। ଏଇଟା ଏମିତି ବୀଜ ଏଇଟା। ସେଇ ବୀଜକୁ ଆପଣ ପିଲାମାନଙ୍କୁ ପଢାନ୍ତୁ, ଶୁଣାନ୍ତୁ ବା ସାନ ବେଳୁ କିଛି ନାହିଁ। ଆପଣଙ୍କ ପିଲା ଆଲଫାବେଟ୍ ଶିଖିଲା ପରେ ବାଇବଲ ପଢିବା ଦରକାର। ବାଇବଲ ଏ ଫର କ'ଣ ଜାଣିବାର ଅଛି, ବି ଫର, ସି ଫର, ସେ ପଢୁ, ତାକୁ ପଢିବା ପାଇଁ ସାହାଯ୍ୟ କରନ୍ତୁ। ସ୍ପେଲିଂ ଅନୁସାରେ ପଢୁ, ସେ ଟିକେ ଲେଖାନ୍ତୁ। ଗୋଟେ ହାଫ୍ ପେଜ ଲେଖାଇଲେ ବି ସେ ଲେଖୁ। ସେ ଅନ୍ୟ ବହି ଦେଖିକି ଲେଖିବା ନ ଶିଖୁ, ବାଇବଲ ଦେଖି ଲେଖିବା ଶିଖୁ। ଆପଣ ଅଭ୍ୟାସ କରନ୍ତୁ, ଷ୍ଟୋରି ବାଇବଲଟା ଦିଅନ୍ତୁ ଆପଣ। ତାପରେ ସେଟା ଆପ୍ସ ଗୁଡ଼ାକ ଇଏ କରନ୍ତୁ, ଆପଣ ମୋବାଇଲରେ, ଟିଭିରେ ବି ରଖନ୍ତୁ ଯେ ସେ କ୍ଲିକ୍ କରି ତା ଦେଖିପାରିବ। ବାଇବଲ ଷ୍ଟୋରି ଗୁଡ଼ାକ ଆଗରୁ ବୁଝିଥାଉ ସେ। ମୋର କହିବାର ଉଦ୍ଦେଶ୍ୟ ଯେ ଏଇଟା ଏମିତି ଗୋଟେ ବୀଜ, ଏମିତି ବହି ଦୁନିଆରେ କୋଉଠି ନାହିଁ, ଦୁନିଆରେ କୋଉଠି ନାହିଁ। ଆଜି ଯଦି ମୋର ପରିଚୟ ଅଛି ବୋଲେ ବାଇବଲ ଆଗ ମୋତେ ପରିଚୟ ଦେଇଛି। ଆରେ ମୋର ପରିଚୟ କିଛି ବି ନାହିଁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏଇଟା କ'ଣ କରେ? ହୃଦୟରେ ଅଙ୍କୁରିତ ହେବା ନିମନ୍ତେ ବାକ୍ୟ ଗୋଟେ ବୀଜ ଅଟେ। ଏଫିସୀୟ 5 ପର୍ବ ତାର 26 ପଦ। ଏଫିସୀୟ 5:26।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି।
ହଁ, ଏଟା କ'ଣ କରେ? ଆମକୁ ପ୍ରକ୍ଷାଳନ କରେ, ଆମକୁ ପରିଷ୍କାର କରିଥାଏ। ଏଇଟା ହଉଛି ବାକ୍ୟର ଶକ୍ତି। କ'ଣ କରେ? ଆମକୁ ପ୍ରକ୍ଷାଳନ କରେ, ଆମକୁ ପରିଷ୍କାର କରେ, ଆମକୁ ଧୋଇ ଦିଏ। ଆଉ କେମିତି ଧୁଏ? ପୁରା ପରିଷ୍କାର କରି ଧୋଇବା ପାଇଁ, ପରିଷ୍କୃତ କରେ। ଏଇଟା ହଉଛି, ମାନେ ଭାବି ଦେଖନ୍ତୁ, ବାକ୍ୟ ଏମିତି ଗୋଟେ ଅର୍ଡିନାରୀ ବହି ନାହିଁ। ଆକୁ ଆପଣ ଅର୍ଡିନାରୀ ବୁକ୍ସ ଭାବରେ ନିଅନ୍ତୁ ନାହିଁ। କହିବା ପାଇଁ ଚାହେଁ, ବାଇବଲ ପଢ଼ନ୍ତୁ, ବାଇବଲ ଶୁଣନ୍ତୁ, ବାଇବଲ ବୁଝନ୍ତୁ, ବାଇବଲ ବୁଝାନ୍ତୁ। ଭଉଣୀମାନେ କିଛି ନହେଲେ ବାକ୍ୟ ହେଲେ ଶୁଣିବାର ଅଛି। ଏପଟେ ଗାଁରେ ଯାଇଥିଲୁ ଆମେ, ସ୍ୱାମୀ ସ୍ତ୍ରୀ ଯାଇଛୁ। ଗୋଟେ ସ୍ତ୍ରୀ ଲୋକ ଆସିଲେ, ପାଖରେ ବସିଲେ, ମୁଣ୍ଡିଆ ମାରିଦେଲେ।
ତାପରେ କହିଲେ, ଆଜ୍ଞା, ହାତ ଟିକେ ମିଶାଇ ପାରିବି କି ଆଜ୍ଞା ବୋଲିଲେ। ସ୍ତ୍ରୀ ବସ୍ତ୍ର, ହଁ, ମିଶାନ୍ତୁ। ତାପରେ କହିଲେ, ଆଜ୍ଞା, ଟିକେ ହଗ୍ କରିବି ଆଜ୍ଞା। ମାନେ ସେ ହାତ ମାନେ ପାଦ ଛୁଇଁଲେ, ହାତ ମିଶାଇଲେ। ତାପରେ କହୁଛନ୍ତି, ଆଜ୍ଞା, ଆପଣଙ୍କ ବାକ୍ୟ ମୁଁ ଡେଲି ଶୁଣୁଛି, ଆପଣଙ୍କ ବାକ୍ୟ ଦ୍ୱାରା ମୁଁ ପରିବର୍ତ୍ତନ ହେଇଛି। ଭାବି ଦେଖନ୍ତୁ, ସେ ସେତିକି ଗଲା ପରେ ପୁରା ତୃପ୍ତ ଖୁସି ହେଇଗଲେ। ସେ ବୟସ୍କ ଲୋକଟା, ସେ ବୟସ୍କ ଲେଡ଼ିଟା। ଆଉ ଗୋଟେ ଗାଁରେ ଯେତେବେଳେ ବୁଢ଼ୀ ଲୋକ ଆସିଲେ, ମୋର ହାତକୁ ଧରି ଛାଡ଼ୁନାହାନ୍ତି। ବାବୁ, ସବୁଦିନ ଦେଖୁଛି ବାବୁ, ସକାଳୁ ଉଠିଲେ ବୋଲେ ମୁଁ ସବୁଦିନ ଦେଖୁଛି, ସବୁଦିନ। ଭାବି ଦେଖନ୍ତୁ, ଏବେ ଯାଇଥିଲି ଗୋଟେ ବ୍ଲକର ଚେୟାରମ୍ୟାନ, ସେ ଆସିଥିଲେ ସେଠି। ସେ କହିଲେ, ପ୍ରତିଦିନ ସକାଳେ 6ଟା ବେଳେ ମୋତେ ଗୋଟେ ମୋବାଇଲ ଗୋଟେ ଟ୍ରିଙ୍ଗ ଶବ୍ଦ ଆସେ, ନୂଆ ସକାଳ ଆଶା ମୁଁ ଦେଖେ। ଆଜ୍ଞାକୁ ମୁଁ କେବେ ଦେଖିନଥିଲି, ଆଜି ପ୍ରଥମ ତ ଦେଖିଲି ବୋଲି ସେ ଆସିକରି ପୁରା ହକ୍ କରି ପକାଉଛି, ପୁରା ଖୁସିରେ ସେ ଆଜ୍ଞାକୁ ଯାହା ମୁଖାମୁଖି ଦେଖିବା ପାଇଁ ମୋତେ। ମୁଁ କହିବା ପାଇଁ ଚାହେଁ, ବାକ୍ୟ କ'ଣ କରୁନାହିଁ, ଆମକୁ ପରିଷ୍କାର କରୁଛି। ଆମେ ପରିଷ୍କାର ଲୁଗା ପିନ୍ଧିବାର ଶିଖିଲେ ନୁହେଁ, ଆମର ମନ ବି ପରିଷ୍କାର। କିନ୍ତୁ ଆମର ମନର ମଇଳା ସବୁ ଗଲାଣି କି ନାହିଁ? ତିକ୍ତତା କେମିତି ଥିଲା, ଆମମାନେ କେମିତି କୁସ୍କୁଟି ହେଉଥିଲୁ, ଆମ ଭିତରେ କେତେ ତିକ୍ତତା ଥିଲା। ଏବେ ବେଶୀ ସମୟ ରହୁନାହିଁ। ବାକ୍ୟ ପଢୁ ପଢୁ, ବାକ୍ୟ ଶୁଣୁ ଶୁଣୁ ପଳାଉଛି, ନହେଲେ କ'ଣ 7-8 ଦିନ ଯାଏ ଥିବ। ମିଶିଲୁ କିଲୋ ଦେଖିଲୁ, ଚାନ୍ସ ନେଇ, ଚାନ୍ସ ନାହିଁ। କିନ୍ତୁ ଏବେ କ'ଣ, ଯଦି କ'ଣ ଅଶାନ୍ତି ହେଇ ଆସିଛି, ଏଠୁ ବାହାରିଲା ବେଳକୁ ସେ ଠିକ ହେଇକରି। ଏଇଟା ହଉଛି ପରିବର୍ତ୍ତନର ଘର, ଏଇଟା ହଉଛି ପରିବର୍ତ୍ତନର ଘର। ଲୋକ ଅନେକ ପରିବର୍ତ୍ତନ ହେଇଛନ୍ତି, ଆମକୁ ଦେଖି ଲୋକ ଭୋକ ହେଇଯାଉଥିବେ। ଆପଣମାନେ ଯୋଉ ଛୋଟିଆ ଛୋଟିଆ କାମ କରି ବଡ଼ ହେଇଛନ୍ତି, କାହାର ୱାୟାର, କାହାର ପାଇପ୍, କାହାର ସେ ଟେପ୍ ମୁଁ ଚୋରି କରି ନାହିଁ, ଏଟା ଇମାନଦାରର ଫଳ, ସତ ନା ନାହିଁ? ଗୋଟେ ଆମର ଘରେ ଆସିବ ନାହିଁ। ଯଦି ଆପଣ ଜାଣିଛନ୍ତି, ଯଦି କାହାକୁ ଠକି କରି ଆଣିଥିବେ 500 ଟଙ୍କା, 5000 ଟଙ୍କା ମେଡିକାଲରେ ବାନ୍ଧିଥିବେ ଆପଣ। ଯଦି କିଛି ଅସୁବିଧା ହେଲା, ପଇସା ଆଣିଲେ ଅସୁବିଧା ହେଲା, ସ୍ୱାମୀକୁ ପଚାର, କିଛି ଗଡ଼ବଡ଼ କରି ଆଣିଛ କି? ଏବେ ମଝିରେ ହେଲା ଗୋଟେ ଲୋକ, ମୁଁ ଦେଖୁଛି, ସେ କଣ କଲା, ଅଧିକା ଗାଡ଼ି ପଇସା ନେଇଗଲା, ମୋଠୁ ନାହିଁ, ଅନ୍ୟଠୁ। କାହିଁକି ଏମିତି ଅଧିକା ନେଲା? ବେଶୀ ନାହିଁ, 300 ଟଙ୍କା ହେଇଗଲା। ମୁଲା କଥା ମୁଁ କହିଲି, ଆଉ ଘରେ କେତେ ଅଛି? କାହିଁକି ମୋର କହିବାର ଉଦ୍ଦେଶ୍ୟ, ପ୍ରଭୁ ଦେବାଟା ଆମକୁ ଯଥେଷ୍ଟ ଅଧିକ ଅଟେ, ଆମକୁ ବେଇମାନି ପଇସା କାହିଁକି ଦରକାର? ଆମ ଦେଶର ଲୋକମାନେ ଫ୍ରଡରେ ବଢି ପାରନ୍ତି, ଆମକୁ ଫ୍ରଡର ଦରକାର ନାହିଁ। ଆମେ ଫ୍ରଡ ନାହିଁ, ଖ୍ରୀଷ୍ଟିଆନ ମାନେ ଫ୍ରଡ ନୁହନ୍ତି, ଫ୍ରଡ ନୁହନ୍ତି ସେମାନେ। ମୁଁ କହିବା ପାଇଁ ଚାହେଁ, ଆଜିର ଯେତିକି ଆମର ଇଣ୍ଡିଆର ଯେତିକି ଫ୍ରଡ ମାନେ ଦେଖିବ, ସବୁ ଅଣ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଲୋକ ହେବେ ନାହିଁ। ଖ୍ରୀଷ୍ଟିଆନ ଲୋକକୁ ମାନେ ଏମିତି ଫସାଇ ଦେଇପାରନ୍ତି ଅମୁକ ଅମୁକ, କିନ୍ତୁ ଅରିଜିନାଲ ଖ୍ରୀଷ୍ଟିଆନ, ବାକ୍ୟ ଖ୍ରୀଷ୍ଟିଆନ, ବାଇବଲ ପଢିବା ଖ୍ରୀଷ୍ଟିଆନ, ସେ ଫ୍ରଡ କେବେ ହେବ ନାହିଁ। ତେଣୁ କଣ କରେ, ତା ଭିତରେ ଥିଲେ ବି ସେ ଗୁଣ ପରିଷ୍କାର ହେଇଯାଏ। ଯେତେବେଳେ ସେ ଝରଣା ପାଖକୁ ପଳେଇ ଆସେ, ସେ କଣ ହୁଏ? ସେ ପାଣି ଧୀରେ ଧୀରେ ବହି ବହି କରି ପରିଷ୍କାର ପୁରା ସଫା କରିଦିଏ। କେଡ଼େ ବଡ଼ ବଡ଼ ପଥର ମାନଙ୍କୁ ଜିରେଇ ଦେଇଛି ଏ ପାଣି, ସତ ନା ନାହିଁ? ଧୀର ପାଣି ନାଇଁ। ଆପଣ ଦେଖିବେ, ଆପଣ ଯଦି ଯିବେ ଝରଣା ପାଖକୁ ଯିବେ, ପଥର ମାନେ ଏଡ଼ିକି ହେଇଯାଇଥିବ, ଗୋଟେ ଦିନରେ ହେଇନାହିଁ। ସେ ପାଣି ବହିବ, ଟିପି ଟିପ ଟିପି ଟିପ, ନହେଲେ ଏମିତି ଗୋଲ ଗୋଲ କେମିତି ହେଲା? ସେ କେମିତି ହେଲା? ଗଜିଆ ଗଜିଆ ପୋକଟା ମାନେ କେମିତି ହେଲା? ନାଇଁ, ତାକୁ କିଏ ବନେଇକରି? ସତ ନା? କାଲି ଆମେ ଯାଇଥିଲୁ, ସେ ଦେଖିଲା ବେଳକୁ ସେ ଗଣ୍ଡା ହାତୀର ସେ ତିନି ଚାରିଟା ପଥର ଆଣିଲୁ ନା। ମୁଁ କହିଲି, ଏଇଟା ରଖିଥ, ଏଇଟା ପେପର ବେଡ୍ କାମ ଦବ, ଏଇଟା ସେ କାମ ଆଣିଲୁ ନା, କେମିତି ହେଲା ସେଇଟା? ସେଇଟା ହଉଛି ଜଳର ଶକ୍ତି, ଏଟା ହଉଛି ଜଳର ଶକ୍ତି। କେତେ ବଡ ମୁନିଆ ପଥର, ଅଦରକାରୀ ପଥର ଗୁଡାକ ସେ କଣ କରେ? ପରିଷ୍କାର କରିଦିଏ। ସତ ନା? ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏଇଟା ହଉଛି ବାକ୍ୟର ଶକ୍ତି। ଶେଷରେ ଆମେ ଦେଖିବା ଗୀତ 119 105, ଆମେ ଯାହା ଜାଣିଛୁ, ଗୀତ 119 105।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ
ତୁମ୍ଭ ବାକ୍ୟ, କାର ବାକ୍ୟ? ଅନ୍ୟ ଲୋକର ବାକ୍ୟ ନାହିଁ। ହଁ, ଏ ମୁଁ ସବୁ ଆରମ୍ଭରୁ କହୁଛି, ଈଶ୍ୱରଙ୍କ ବାକ୍ୟ, ଆମର ବାକ୍ୟ ନାହିଁ। ଆମେ ବି ଯେତେବେଳେ ନିଜର ବାକ୍ୟ କହିବୁ, ଜାଣିବ ଯେ ଏଇଟା କିଛି କାମକୁ ଦେବ ନାହିଁ। ଲେଖାଯାଉଛି ତୁମ୍ଭ ବାକ୍ୟ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ। କାର ଚରଣ ପାଇଁ କି ନାହିଁ ମୁଁ ଜାଣିନି, ମୋର ଚରଣ। ବାକ୍ୟ କାର ଚରଣ ପାଇଁ? ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ
ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଲୁଅ ଅଟେ। ମାନେ କଣ କରେ ଏ ଆଲୁଅ? କଣ ପାଇଁ? ମତେ ମାର୍ଗ ଦେଖାଇବା। ଆଲୁଅ କଣ ପାଇଁ?
ମାର୍ଗ ଦେଖାଇବା ପାଇଁ। ଆଲୁଅ କ'ଣ ପାଇଁ? ମୁଁ ଠିକ ଜାଗାରେ ଅଛି କି ନାହିଁ ଜାଣିବା ପାଇଁ। ଆଲୁଅ କ'ଣ ପାଇଁ? ସବୁ ବିଷୟ ସ୍ପଷ୍ଟ ଭାବରେ ଦେଖିବା ପାଇଁ। ରାତିରେ ବେଡ୍ ଲାଇଟ୍ କାହିଁକି ଦରକାର? ସେ ମତେ ଦେଖିବା ଦରକାର ନାହିଁ, ଖାଲି ଉଜଳ ଟିକେ। ଦିନ ବେଳେ ଗୁଡ୍ ଲାଇଟ୍ ଦରକାର, ରାତି ବେଳେ ବେଡ୍ ଲାଇଟ୍ ଦରକାର। ସେ ଲାଇଟ୍ଟା, ବେଡ୍ ଲାଇଟ୍ଟା ଭଲ ଦେଖାଯିବନି। ଭଉଣୀମାନେ ବେଳେ କ'ଣ କରିବେ? ତାର ଘର ପର୍ଦ୍ଦା ହଲୁଥିଲେ ଗୋଟେ, ସେମାନେ କ'ଣ କରିବେ? ସେମାନଙ୍କ ଟେବୁଲ ଚେୟାରରେ ତାଙ୍କର ଲୁଗା ରଖିଦେଇଥିବେ, ତାଙ୍କର ବ୍ୟାଗ ରଖିଦେଇଥିବେ, ସେମାନେ ଲୋକ ବସିଲା ପରେ ଦୁଶୁଥିବ। ସେଟା ଗୁଡ୍ ଲାଇଟ୍ ନାହିଁ। ସେଟା ଲାଇଟ୍ ଲଗା ହାୟ ଦେଖ କେ ମୁଇଁ ଡରୁଥିଲି। ମୋର କହିବାର ଉଦ୍ଦେଶ୍ୟ କ'ଣ? ବାକ୍ୟ କ'ଣ କରେ? ଆମକୁ ମାର୍ଗ ଦେଖାଏ। ବାକ୍ୟ କ'ଣ କରେ? ଆମକୁ ସବୁ ସ୍ୱଚ୍ଛ ଭାବରେ ଦେଖିବା ପାଇଁ ସାହାଯ୍ୟ କରେ। ଆମେ ଜାଣିପାରିବୁ, ଓକେ, ଏଇଟା ଏଇଟା କି, ଏଇଟା ଏଇଟା କି, ଏଇଟା ଏଇଟା ଜାଣିବା। ଏଇଟା ଅଛି ମାନେ ପଥ ପ୍ରଦର୍ଶନ କରିବା ପାଇଁ ଏଟା ଈଶ୍ୱରଙ୍କର ବତୀ ଅଟେ। ଆମେ ଗାଉଛୁ, ଏହି ଅନ୍ଧକାରେ ତୁମେ ଯେ ମୋ ପଥ ଦର୍ଶକ ବତୀ। ଏଇ ଅନ୍ଧକାରେ ତୁମେ, ତୁମର ବାକ୍ୟ ମୋର ପାଇଁ ପଥ ଦର୍ଶକ ବତୀ ଅଟେ। ଏଟା ମତେ ରାସ୍ତା ଦେଖାଏ। ଆମେ ବାକ୍ୟ ପଢିବା ଲୋକ ଜାଣିପାରିବେ ଏବଂ ସେମାନେ କୋଉଠି ଅଛନ୍ତି ଜାଣିପାରିବେ କି ନାହିଁ, ମୁଁ କୋଉଠି ଥିବା କଥା, ମୁଁ କୋଉଠି ଅଛି। ଏଇଟା ହଉଛି ବାକ୍ୟର ଶକ୍ତି। ମୁଁ କହିବା ପାଇଁ ଚାହେଁ, ବାକ୍ୟ ପଢନ୍ତୁ, ବାକ୍ୟ ବୁଝନ୍ତୁ, ବାକ୍ୟ ବୁଝନ୍ତୁ। ଇଭେନ୍ ଆପଣ କୋଉଟା ବୁଝି ବି ପାରୁନାହାନ୍ତି, ଆପଣ ମୋବାଇଲରେ ସର୍ଚ୍ଚ କରିପାରିବେ, ସେ ପଦ ଟାଇପ୍ କରିଦେବେ, ଆଉ ଆପଣ ଏକ୍ସପ୍ଲେନେସନ ମାଗିଲେ ସେ ପୁରା ବୁଝେଇ ଦେଇଥିବ, ସେ ପୁରା ବୁଝେଇ ଦେଇଥିବ। ଆପଣ ହିବ୍ରୁରେ ବୁଝିପାରିବେ, ଗ୍ରୀକରେ ବୁଝିପାରିବେ, ଓଡ଼ିଆରେ ବୁଝିପାରିବେ, ହିନ୍ଦୀରେ ବୁଝିପାରିବେ, ଓଡ଼ିଆରେ ମିଶା ବୁଝିପାରିବେ। କହିବା ଏଇଟା ହଉଛି ବାକ୍ୟର ଶକ୍ତି। ପ୍ରାର୍ଥନା କରିବା, ପ୍ରଭୁ ମୋତେ ଅନୁଗ୍ରହ କର। ଏଇଟା କ'ଣ କରେ? ମୋତେ ଦେଖିବା ପାଇଁ ସାହାଯ୍ୟ। ବାକ୍ୟ କ'ଣ କରେ? ମତେ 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 ଆମେ ଏମିତି ନଥିଲୁ। ଆମକୁ ଅନ୍ୟ କିଏ ଆମକୁ କିଏ ପରିବର୍ତ୍ତନ କରିପାରିବ? ଆମକୁ ପରିବର୍ତ୍ତନ କରିବା ଲୋକମାନଙ୍କୁ ଆମେ ପରିବର୍ତ୍ତନ କରିଦେଲୁ, ରିଜେକ୍ଟ କଲୁ। ତୁଇ ମତେ ପରିବର୍ତ୍ତନ କରିବୁ? ତୁଇ ମୋର ବାପା ଏକା ପାରିନାହିଁ, ମୋର ମା ଏକା ମତେ, ମୋ ସ୍ତ୍ରୀ ଏକା ପାରିନାହିଁ। ସେମିତି ଲୋକମାନେ କ'ଣ କରୁଛି? ବାକ୍ୟ ସିଧା କରୁଛି। ବାକ୍ୟ କ'ଣ କରେ? ଆମମାନଙ୍କୁ ଆମ ନିଜକୁ ଦେଖିବା ପାଇଁ ସାହାଯ୍ୟ କରେ, ଆମର ଇଚ୍ଛାକୁ ଭାଙ୍ଗେ। ହେଲେ ଆମର ଇଚ୍ଛା ତ କେତେ ମନ୍ଦ ଇଚ୍ଛା ବି ଥିଲା କି ନାହିଁ? ଇଚ୍ଛା ଗୁଡ଼ାକ ସବୁକୁ ସେ ଭାଙ୍ଗି ଗୋଟେ ନୂଆ ଇଚ୍ଛା ଦିଏ, ଆମ ହୃଦୟକୁ ତରଳାଇ ଦିଏ। ଆଉ କ'ଣ କରେ? ଏଇ ଆମର ଏଇ ଖଡଗଟା ଆମର ବିବେକକୁ, ଅଶୁଚି ବିବେକକୁ ଆଘାତ କରି କରି ଶୁଚି ବିବେକ କରେ, ଆଉ ଭିତର ସବୁ ଅସଜଡ଼ା ବିଷୟକୁ ଧୀରେ ଟାଣି କରି କାଟା ବେଟା ନାହିଁ, ଅସ୍ଥି ମଜ୍ଜା ପରିଭେଦ କରି ବାହାର କରି। ଆମେ ସମସ୍ତେ ଜାଣିଛୁ, ଆମେ କେତେ ବିଷୟ କହିପାରିବୁ ନାହିଁ ଆମ ଭିତରେ କ'ଣ କ'ଣ ପରିଷ୍କାର ହେଇଛି ନାଇଁ କି। ଆମର ରଙ୍ଗ ଥଟ୍ସ ଗୁଡ଼ାକ ଥିଲା, ରଙ୍ଗ ଡିଜାୟାର ଗୁଡ଼ାକ ଥିଲା। ଆମର ମାନେ ଲୋକ ଦେଖିଲେ ମଧ୍ୟ ଆମକୁ କେମିତି ଲାଗୁଥିଲା, ଗୋଟେ ଖରାପ ଚିନ୍ତା ଲାଗୁଥିଲା, ଭଲ ବୋଲି କରି ଭଲ ଅଛ, ସେ ଧ୍ୟାନ ମଗ୍ନ ହେଇଯାଉଥିଲା। ସେ ହସର ଗୋଟେ ଅଲଗା ଅର୍ଥ ଥିଲା। ଏବେ ଜାଣୁଛୁ, ନାଇଁ ନାଇଁ, ଯଦି ମୁଁ ଅଲଗା ଅର୍ଥରେ ହସିବି ଅସୁବିଧା ଅଛି। ହାତ ମିଶାଇବାଟା ମଧ୍ୟ ସତରେ ଭଉଣୀମାନେ, ଆଗେ ଆମେ ଜାଣୁଥିଲୁ କିଏ ତ ହାତ ମିଶାଇଲେ ଅଛି ଭଲ ଲାଗୁନି, ସେ ହାତ ମିଶାଇଲା ବେଳେ ତାର ଗୋଟେ ଫିଲିଙ୍ଗସଟା ଅଲଗା ରହୁଥିଲା। ଏବେ ସେ ହାତ ବଦଳି ଯାଇଛି ଦେଖି। ଏ ମୁସ୍କା ହାତ ମନ କିସି ଯାଇଛି, ଦାନଶୀଳ ହସ୍ତ ହେଇଯାଇଛି ନାଇଁ କି? ଏ ମୁସ୍କି ଚଟୁ କେସି ଯାଇଛି, ବଡ଼ ଛୋଟ ହେଇଯାଇଛି ନାଇଁ? ଏ ଆଡ଼ା ସଖୀ କେସି ଯାଇଛି ନାଇଁ କି? ଏବେ କଣ ହେଇଛି? କଣ ହେଇଯାଇଛି ସେ? ନାଇଁ, ମୁଁ କହିବା ପାଇଁ ଚାହେଁ, ଆମେ କେମିତି ଥିବା ଲୋକ, ଆମେ କେମିତି ଥିବା ଲୋକ, ଆମେ କେମିତି, ସତ କି ନାହିଁ? ପର୍ବ ବେଳେ ଡିମାଣ୍ଡ କରି କିଣି ଦେବାକୁ ପଡିବ, ମୁଇଁ ଜାଣି ନାହିଁ। ଏବେ ଯୋଉଟା ପିନ୍ଧି କରି ଖଟି ପରେ ଆସିକରି କହିଲ 24 କିଣି ଦେଇନାହାନ୍ତି, 25 କିଣି ଦେଇନାହାନ୍ତି, ଏକରେ କିଣି ଦେଲେ। ତୋର ବାପା ସାହୁକାର, ମୋର ବାପା ସାହୁକାର ନାହିଁ, ମତେ ଗୋଟେ ଏକା କିଣି, ସେ ଗୋଟେ ମୁଇଁ 25 ତାରିଖ ଦିନ ପିନ୍ଧିବି କରୁଛୁ, ସତ କି ନାହିଁ? ଆଗ କଣଟା ମା ଆରି ନାହିଁ ଶାଗ, ଏବେ ନ ମିଳିବା ପୂର୍ବରୁ ଯୋଉଟା ମିଳୁଛି ତାହେଲେ ଏଲୋ ଥା ଆଳୁ ତରକାରୀ। ମା ମାନେ ଏମିତି ଚାଲାକ, ସେଟା ମା ବୋଲି କୁହାଯାଏ। ବୁଝିଲେ? ସେ ଗୋଟେ ଆଳୁକୁ କେତେ ପ୍ରକାର ଆଇଟମ ବନେଇଦେବେ। ସେ ଗୋଟେ ଆଳୁ ଆକା ତାକୁ ଉଲ୍ଟା ପାଲ୍ଟା କଲେ ଆଳୁ ଆକା ସେ। ଆଗ କଣ ଆଲୁ ଆଲୁ ତା ବୋଲୁଥିଲେ କି ନାହିଁ? ସେ ଆଲୁ ନାହିଁ। ଏବେ ଆମେ ଆଳୁଟାକୁ ମାନେ ମା ମାନଙ୍କୁ ଦେଖିବେ, ସେ ଗୋଟେ ଆଳୁକୁ ସେ ଭଲ କରି ଚକଟ ଉଠ, ପିଆଜ ଦେଇଦେବ କଞ୍ଚା କଞ୍ଚା, ତା ଖାଇଲେ ବଢ଼ିଆ ଲାଗିବ। ତାପରେ କ'ଣ କରିବ? ସେ ପିଆଜକୁ ଏକା ତେଲ ଟିକେ ପକେଇକି, ଜିରା ପକେଇକି ତାକୁ ଆଡ଼ି କରିଦେବ, ସେଟା ଗୋଟେ ଅଲଗାଟା ହେଇଯିବ। ତାପରେ ସେ ଆଳୁକୁ କ'ଣ କରିବ? ସାନ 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 କାଟିବ, ଭଲ ଲାଗୁନି? ସାନ ସାନ କରି ଖଡ଼ଖଡ଼ା କରି ଖଡ଼ଖଡ଼ା କରି ଭାଜିବ ସେ ଆଳୁ ଆକା। ତାପରେ କ'ଣ କରିବ? ସେ ଆଳୁକୁ ଭର୍ତ୍ତା ବନାଇଦେବ, ସେଟା ବି ଆଳୁ ଆକା, ସତ କି ନାହିଁ? ତାପରେ ଆଳୁକୁ କାଟିକରି ତାୱାରେ ଗୋଟେ ଦିନ ତାୱାରେ ପକେଇଦେବ, ତାୱାରେ ସେକି ଦେଇଛି। ତାପରେ ନାହିଁ, ଆଜି ତେଲରେ ଛାଣି ଦେଇଛି। ଖାଇଛୁ ଆମେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଆମକୁ କ'ଣ କରିଛି? ସେ ବାକ୍ୟ ଆମ ଭିତରେ ଅଙ୍କୁରିତ ହେଇଛି, ବୀଜଟା ଅଙ୍କୁରିତ ହେଇଛି, ଗୋଟେ ତ ଫଳ ଆସିବ। ଏବେ ଆପଣ ଫଳ ଆସିବା, ଅନେକ ଲୋକ ଫଳ ଆସିବା କଣ୍ଡିସନରେ ଆସିନାହାନ୍ତି। ଗୋଟେ ଟାଇମ୍ ଆସିବ, ଗୋଟେ ଦିନ ଫଳ ଫଳିବାଟା ଆସିବ, ଫଳ ଆସିବ। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଭୁଙ୍କ ନାମ। ଆଉ ଗୋଟେ କ'ଣ କରେ? ପଥକୁ ପରିଷ୍କାର। ଏବେ ଆମେ ନିଜେ ଆମେ ବୁଝିପାରୁଛୁ ଯେ ଆମେ କୋଉ ରାସ୍ତାରେ ଯାଉଛୁ, କୋଉ ରାସ୍ତାରେ ଯିବାର ଥିଲା ବୋଲିକରି। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆଉ ସେଥିପାଇଁ ଏଇଟା କ'ଣ ହୁଏ? ଗୋଟେ ସ୍ୱରଟା ଆମେ ଶୁଣୁଛୁ ବାକ୍ୟ ଶୁଣିବା ସମୟରେ ଯେ ପଛଆଡ଼ୁ ଗୋଟେ ଆବାଜ ଆସୁଛି, କ'ଣ? ନାଇଁ ରେ ବାବୁ, ଏଇଟା ରାସ୍ତା, ଏଟା ରାସ୍ତା ନୁହେଁ, ରାସ୍ତା ଗୋଟେ ଅଛି, ନାଇଁ କି? କେନେ ଯାଉଛୁ ତୁଇ? ନାଇଁ, ରାସ୍ତା ଗୋଟେ ଅଛି, ଆପଣ କୋଉ ରାସ୍ତାକୁ ଯାଉଛନ୍ତି? ପ୍ରଭୁଙ୍କ ନାମ ସ୍ତୁତି ହଉ। ପଦେ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା, ତାପରେ ପ୍ରଭୁଙ୍କ ଦାସ ଆମକୁ କହିବେ। ବାକ୍ୟର ଶକ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ବୁଝି ନାହାନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାକ୍ୟରେ ଶକ୍ତି ଅଛି, ବାକ୍ୟରେ ଶକ୍ତି ଅଛି, ବାକ୍ୟରେ ଶକ୍ତି ଅଛି। ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ଅଟକି ଯାଇଛି, ଆପଣ ବଦଳୁ ନାହାନ୍ତି, ଆପଣ ଦେଖିବେ କୋଉଠି ନା କୋଉଠି ଆପଣ ବାକ୍ୟକୁ ଉପେକ୍ଷା କରୁଛନ୍ତି। ପୃଥିବୀର ଗୋଟେ ଅନନ୍ୟ ପୁସ୍ତକ, ଜୀବନ୍ତ ପୁସ୍ତକ, ଯାହାକୁ ଈଶ୍ୱରଙ୍କ ବାକ୍ୟ ବୋଲି କୁହାଯାଏ। ରାଜାମାନଙ୍କର ବାକ୍ୟ କାମ ଦେଉନାହିଁ, ରାଜାମାନେ ଚାଲିଗଲେ। ଅନେକ ଦାର୍ଶନିକ ମାନଙ୍କର କଥା କାମ ଦେଉନାହିଁ, ଦାର୍ଶନିକ ମାନେ ଚାଲିଗଲେ। ଅନେକ ବୈଜ୍ଞାନିକ ମାନେ ସେମାନେ ଚାଲିଗଲେ। ଅନେକ ମନ୍ତ୍ରୀ ମାନେ ଚାଲିଗଲେ। ଅନେକ ସଂସ୍କାରକ ମାନେ ବି ଚାଲିଗଲେ। ଆମେ ସେମାନଙ୍କର କୋଟେସନ ଗୁଡାକ ଆମେ କିଛି ଶିଖିପାରିବା, କିନ୍ତୁ ତା ଜୀବନ ପରିବର୍ତ୍ତନ ଦାୟକ ହେଇନପାରେ। ପ୍ରଭୁ ଥରେ ମୁଖ ଖୋଲିଲେ ସୃଷ୍ଟି ହେଇଗଲା। ସତ୍ୟ ଶକ୍ତି ଅଛି। ଏ ପ୍ରକାର ଏକ ଶକ୍ତିଯୁକ୍ତ ବାକ୍ୟ ପ୍ରଭୁ ଆମ ପାଇଁ ରଖିଛନ୍ତି। ଚକ୍ଷୁ ବନ୍ଦ କରିବା, ଖାଲି କହିବା, ପ୍ରଭୁ, ମୋତେ ଏଇ ବାକ୍ୟକୁ ଶିରୋଧାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ଆପଣ ଯେତେ ଅଧିକ ପଢ଼ିବେ, ସେତେ ଅଧିକ ବଢ଼ିବେ। ପ୍ରଭୁଙ୍କ ଦାସ ପ୍ରାର୍ଥନାରେ ଆମକୁ କହିବେ।
ଚରଣ ପ୍ରଦୀପ ବାକ୍ୟ ଘେନରେ ଏଇ ଘନ ଅନ୍ଧକାରେ। ଚରଣ ପ୍ରଦୀପ ବାକ୍ୟ ଘେନରେ ଏଇ ଘନ ଅନ୍ଧକାରେ।
ଜାଗ୍ରତ ରହି ସଦା ପ୍ରାର୍ଥନାରେ, ଜାଗ୍ରତ ରହି ସଦା ପ୍ରାର୍ଥନାରେ, ଚାଲରେ ଆଗେଇ ଚାଲରେ, ଚାଲରେ ଆଗେଇ ଚାଲରେ, ଦୁର୍ଗମ ପଥର ଯାତ୍ରୀ, ଚାଲରେ ଆଗେଇ ଚାଲରେ, ସଦା ଯୀଶୁଙ୍କୁ ଲକ୍ଷ୍ୟ ରଖି, ଚାଲରେ ଆଗେଇ ଚାଲରେ।
ପ୍ରାର୍ଥନା କରିବା ପାଇଁ ଯିବା। ପରମେଶ୍ୱରଙ୍କ ବାକ୍ୟରେ ଶକ୍ତି ରହିଛି, କାରଣ ସଦାପ୍ରଭୁଙ୍କ ରବ ଶକ୍ତି ବିଶିଷ୍ଟ। ସଦାପ୍ରଭୁଙ୍କ ରବରେ ଏରସ ବୃକ୍ଷ ଖଣ୍ଡ ବିଖଣ୍ଡ ହୁଏ। ସଦାପ୍ରଭୁଙ୍କ ରବ ହରିଣୀମାନେ ପ୍ରସବ କରନ୍ତି ମଧ୍ୟ। ସେହି ବାକ୍ୟ ଆମମାନଙ୍କ ପରି ପଥର ଲୋକମାନଙ୍କୁ ଭାଙ୍ଗି ଆମମାନଙ୍କୁ ମାଂସମୟ ହୃଦୟ ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟର ଶକ୍ତି କେବେ ଲୋପ ହୁଏ ନାହିଁ। ଆଉ ସେହି ବାକ୍ୟ ଆମମାନଙ୍କୁ ତିଆରି କରେ, ଗଠନ କରେ।
ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ପ୍ରଭୁକୁ ଧନ୍ୟବାଦ ଦେବା। ଗୌରବମୟ ପିତା, ଆମେ ଧନ୍ୟବାଦ ଦଉଛୁ, ଆମ ନିଜ ଓଡ଼ିଆ ଭାଷାରେ ଅତି ଅଳ୍ପ ମୂଲ୍ୟରେ ତୁମର ପବିତ୍ର ବାକ୍ୟ ଆମମାନଙ୍କୁ ତୁମେ ଦେଇଛ ପ୍ରଭୁ। ତୁମ ବାକ୍ୟ ପଢିବା ପାଇଁ ଇଂଲିଶ, ଗ୍ରୀକ, ହିବ୍ରୁ ଆମକୁ ଶିଖିବା ଦରକାର ନାହିଁ। ପାଠ ନ ପଢିଥିଲେ ମଧ୍ୟ ତୁମେ ଆମମାନଙ୍କୁ ଓଡ଼ିଆ ବାଇବଲ ଦେଇଛ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ନାମର ଗୌରବ କରୁଛୁ ପ୍ରଭୁ। ତୁମର ବାକ୍ୟର ଶକ୍ତି ଓ ପ୍ରଭୁ ସାଉଲକୁ ପାଉଲ କରିପାରେ। ତୁମର ବାକ୍ୟ ଓ ପ୍ରଭୁ ସେ ଲୁଣ୍ଠନକାରୀ ଯକ୍ଷକୁ ଦାନବୀର ଯକ୍ଷ କରିପାରେ ପ୍ରଭୁ। ପ୍ରଭୁ, ତୁମର ସେଇ ବାକ୍ୟର ଏତେ ସାମର୍ଥ୍ୟ ରହିଅଛି ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ଦାସଙ୍କ ମାଧ୍ୟମରେ ପୁନର୍ବାର ଓ ପ୍ରଭୁ ତୁମ ବାକ୍ୟର ଶକ୍ତିକୁ ଆମମାନଙ୍କୁ ପ୍ରଭୁ ଜାଣିବା ପାଇଁ ତୁମେ ଦେଇଛ ପ୍ରଭୁ। ତୁମର ସେଇ ବାକ୍ୟ ପ୍ରଭୁ ହାତୁଡ଼ି ତୁଲ୍ୟ, ଦର୍ପଣ ତୁଲ୍ୟ, ଅଗ୍ନି ତୁଲ୍ୟ, ଖଡ଼ଗ ତୁଲ୍ୟ ପ୍ରଭୁ। ତୁମର ବାକ୍ୟ ଜଳ ତୁଲ୍ୟ ଅଟେ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ଦାସଙ୍କୁ ଆମମାନଙ୍କ ମଧ୍ୟକୁ ଆଣିଲ ଆଉ ଅତି ସୁନ୍ଦର ଭାବରେ ବ୍ୟବହାର କରିଛ। ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆଉ ତୁମ ଦାସଙ୍କ ନିମନ୍ତେ ଆମେ ତୁମର ଗୌରବ କରୁଛୁ। ଆମ ଚର୍ଚ୍ଚରେ ଅନେକ ସମୟରେ ସେ ଆସନ୍ତି, ଆମମାନଙ୍କୁ ଉତ୍ସାହିତ କରନ୍ତି। ତୁମ ଦାସ ଦାସୀଙ୍କ ନିମନ୍ତେ ଧନ୍ୟବାଦ। ସେମାନଙ୍କୁ ଆଶୀର୍ବାଦ କର। ଏ ପ୍ରକାର ଆମ ସବୁ ସମୟରେ ଆମମାନଙ୍କୁ ଉତ୍ସାହିତ କରିବେ, ସାହାଯ୍ୟ କର। ଯେଉଁମାନେ ବାକ୍ୟ ଶୁଣିଛୁ, ବାକ୍ୟକୁ ଆମେ ଶିରଧାର୍ଯ୍ୟ କରିବୁ, ବାକ୍ୟକୁ ସବୁବେଳେ ଆମମାନଙ୍କ ଜୀବନରେ ଉଚ୍ଚ ସ୍ଥାନ ରଖିପାରିବୁ, ଦୟାକରି ତୁମେ ସାହାଯ୍ୟ କର। ଉପାସନା ପରେ ପରେ ଆମେ ବାଗରା ଯିବୁ, ସେ ସ୍ଥାନରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ତୁମ ଦାସଙ୍କ ମାଧ୍ୟମରେ ତୁମେ କଥା କୁହ। ଯେଉଁ ଭାଇ ଭଉଣୀମାନେ ଦୂର ଦୂରାନ୍ତରୁ ଆମମାନଙ୍କ ମଧ୍ୟରେ ଆସି ଆମମାନଙ୍କ ସହିତ ସହଭାଗିତା କରିଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଚୁର ଭାବେ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ। ଅମର ଭାଇଙ୍କୁ ମଧ୍ୟ ତୁମେ ଆମମାନଙ୍କ ମଧ୍ୟକୁ ଆଣିଛ। ଅମର ଭାଇଙ୍କୁ ମଧ୍ୟ ତୁମେ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ସର୍ବସ୍ଥ ପ୍ରାର୍ଥନା କରିବା। ହେ ଆମ